ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କୁ ଅଦୂରରେ ମୋ ମାନସରେ ଶତକୋଟି ପ୍ରଣାମ ନିବେଦନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାୟ ବିନୋଦିନୀଙ୍କି ସଭକ୍ତି ପ୍ରଣାମ ନିବେଦନ କରୁଛି। ଆଜି ହେଉଛି ପବିତ୍ର ରାହାସ ଉତ୍ସବର ଚତୁର୍ଥ ଦିନ ଏବଂ ଏହି ଚତୁର୍ଥ ଦିନରେ ଭଗବାନଙ୍କର କଥା, ହରି କଥା, ଭାଗବତ କଥା କିଛି ଆଲୋଚନା କରିବା ପାଇଁ ଏଠି ଆମର ରାସଗୋବିନ୍ଦପୁର ମଠର ପରିଚାଳନା ଦୃଷ୍ଟିରୁ ସ୍ଥିର କରାଯାଇଛି। ଏ କଳିଯୁଗ ଅତ୍ୟନ୍ତ ଭୟଙ୍କର, କାରଣ ଏ ଯେଉଁ ପବିତ୍ର କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସକୁ ଦାମୋଦର ମାସ ବୋଲି କୁହାଯାଏ। ଏ ମାସରେ କୃଷ୍ଣକୁ କୃଷ୍ଣ, ରାଧାଙ୍କୁ ରାଧା ବୋଲି କୁହାଯାଏ ନାହିଁ। ଏ ମାସରେ କୃଷ୍ଣଙ୍କୁ ଦାମୋଦର ଏବଂ ରାଧାଙ୍କୁ ରାଇ ବୋଲି କୁହାଯାଏ। ତେଣୁ ରାଧା କୃଷ୍ଣଙ୍କୁ ରାଇ ଦାମୋଦର ବୋଲି ପ୍ରାର୍ଥନା କରାଯାଏ। ତେଣୁ ଆମେ ପ୍ରଥମେ ଟିକେ ସେଇ ରାଇ ଦାମୋଦରଙ୍କର ଧୁନ କରିବା। ମୁଁ କରିବି ଧୁନ, ଯେତେ ଲୋକ ଶୁଣୁଛନ୍ତି ସେମାନେ ହେବେ ପାଳିଆ, ତୁମେ ସମସ୍ତେ କରିବ। ରାଇ ଦାମୋଦର, ରାଇ ଦାମୋଦର, ରାଇ ଦାମୋଦର ତ୍ରାହି ମାମ। ରାଇ ଦାମୋଦର, ରାଇ ଦାମୋଦର, ରାଇ ଦାମୋଦର ପାହି ମାମ। ମୁଁ ପ୍ରଥମେ ଗାଇବି, ଭଗି ବାବୁ ମୋ ସାଙ୍ଗରେ ଗାଇବନି। ମୋ ସାଙ୍ଗରେ ଯଦି ଗାଇବ ତାହେଲେ ବିଶ୍ୱମ୍ବର ବାବୁ ତୁମେ ଗାଇବ, ତୁମେ ଧରିବ। କାରଣ ଏ ମାସରେ ତୁମେ ପଞ୍ଚକ କର, କାର୍ତ୍ତିକ ବ୍ରତ କର, ଯଦି ରାଇ ଦାମୋଦର ନାମ ଜପ ନ କରିଛ ତୁମର ସମସ୍ତ ପଞ୍ଚକ ବି ବୃଥା, ଏ କାର୍ତ୍ତିକ ବ୍ରତ ବି ବୃଥା। ଏ ଯୋଉ ପବିତ୍ର ଏଇ ମାସର ନାମ ହଉଛି ଦାମୋଦର ମାସ। ଏ ମାସର ନାଁ ହଉଛି ଦାମୋଦର ମାସ। ଏ ବ୍ରତର ନାମ ହଉଛି ଦାମୋଦର ବ୍ରତ। ଏବଂ ଏ ମାସରେ ସବୁବେଳେ ଗୋଟିଏ ମନ୍ତ୍ର ଜପ କରାଯାଏ, ସେ ମନ୍ତ୍ର ହଉଛି ଓମ୍ ରାଇ ଦାମୋଦରାଭ୍ୟାମ ନମଃ। ଏଇ ମନ୍ତ୍ର ଜପା କରାଯାଏ ଏ ମାସରେ। ଜାଣିନାହାନ୍ତି ଲୋକ। ଏ ମାସରେ ଓଁ ନମୋ ଭଗବତେ ବାସୁଦେବାୟ କହିଲେ ଭଗବାନ ଖୁସି ହେବେନି। ଏ ମାସରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ କହିଲେ ବି ଭଗବାନ ଖୁସି ହେବେ ନାହିଁ। ଏ ମାସରେ ଯେତେ ନାମ ସଂକୀର୍ତ୍ତନ କଲେ ଭଗବାନ ଖୁସି ହୁଅନ୍ତି ନାହିଁ। ଏ ମାସରେ ଗୋଟିଏ ମନ୍ତ୍ର ହଉଛି ଓମ୍ ରାଇ ଦାମୋଦରାଭ୍ୟାମ ନମଃ। ମୁଁ କହୁଛି, ତୁମେ ସମସ୍ତେ କହିବ। ଓମ୍ ରାଇ ଦାମୋଦରାଭ୍ୟାମ ନମଃ।
ଓମ ରାଇ
ଓମ୍ ରାଇ
ଦାମୋଦରାଭ୍ୟାମ
ଦାମୋଦରାଭ୍ୟାಂ
ନମଃ। ଓମ ରାଇ ଦାମୋଦରାଭ୍ୟାମ ନମଃ।
ଓମ୍ ରାଇ ଦାମୋଦରାଭ୍ୟାಂ ନମଃ।
ଓମ ରାଇ ଦାମୋଦରାଭ୍ୟାମ ନମଃ।
ଓମ୍ ରାଇ ଦାମୋଦରାଭ୍ୟାಂ ନମଃ।
ଓମ ରାଇ ଦାମୋଦରାଭ୍ୟାମ ନମଃ।
ଓମ୍ ରାଇ ଦାମୋଦରାଭ୍ୟାಂ ନମଃ।
ଏ କାର୍ତ୍ତିକ ମାସର ଏଇ ଓମ ରାଇ ଦାମୋଦରାଭ୍ୟାମ ନମଃ ଏତିକି ମନ୍ତ୍ର ଜପ କରିବା ପାଇଁ ପଡ଼ିବ। ତେଣୁ ଆଜି ହେଉଛି ଗୋଟେ ପବିତ୍ର ଦିନ। କ'ଣ? ଏଟା ହେଉଛି ଦାମୋଦର ମାସ। ଏ ମାସ ନା କାହିଁକି ଦାମୋଦର ମାସ ହେଲା? ଦାମ ମାନେ ମୁଁ ଗତ ବର୍ଷ କହିଥିଲି, ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ଦାମନା ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ଉଦର ମାନେ ହେଉଛି ପେଟ। ଭଗବାନଙ୍କ କମରରେ ବା ପେଟରେ ମା ଯଶୋଦା ଦଉଡ଼ି ବାନ୍ଧି ଦେଇଥିଲେ ଏଇ ମାସରେ, ଦେଇକି ଖୋଳରେ ବାନ୍ଧି ଦେଇଥିଲେ। ସେଥିପାଇଁ ଏଇ ମାସରେ ଏଇ ଲୀଳା ଭଗବାନ କରିଥିବାରୁ, ଏଇ ଜାମଳା ଅର୍ଜୁନ ଭଞ୍ଜନ ଲୀଳା କରିଥିବାରୁ, ଅର୍ଥାତ୍ ଯାଆଁଳା ଅର୍ଜୁନ ଗଛକୁ ଭାଙ୍ଗି ଦେଇଥିବାରୁ, ଏଇ ମାସରେ ଏଇ ଯୋଉ ଦାମୋଦର ଲୀଳା କରୁଥିବାରୁ ଏଇ ମାସର ନାଁ ଦାମୋଦର ମାସ। ଆଉ ଏଇ ବ୍ରତର ନାଁ ମଧ୍ୟ ଦାମୋଦର ବ୍ରତ। ଭଗବାନଙ୍କର ନାମ, କୃଷ୍ଣଙ୍କର ନାମ ହଉଛି ଦାମୋଦର, ରାଧାଙ୍କ ନାଁ ହଉଛି ରାଇ। କାହିଁକି ଭଗବାନ ଏ ଲୀଳା କଲେ? ଏ ଲୀଳା କାହିଁକି କଲେ? ଶ୍ରୀମଦ ଭାଗବତରେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବ୍ୟାସଦେବ। ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତରେ ନିଯୁକ୍ତାସୁ ସ୍ୱୟଂ ନିର୍ମନ୍ଥନମ ଦଧି। ଶ୍ରୀମଦ ଭାଗବତରେ ବ୍ୟାସଦେବ ସଂସ୍କୃତ ଭାଗବତରେ ଲେଖୁଛନ୍ତି, ଦିନେ, ସେଦିନ ଥିଲା ସୋମବାର, ସୋମବାର ରାତି ପାହି ଯାଉଥିଲା, ମଙ୍ଗଳବାର ରାତି ଆସୁଥିଲା, ସକାଳ ଆସୁଥିଲା। ସୋମବାର ପାହାନ୍ତା ପାହାନ୍ତା, ମଙ୍ଗଳବାର ସକାଳେ ରାତି ପାହିଲେ ମଥୁରା ହାଟ। ସିଂହ ବାବୁ ବସିଛନ୍ତି ନାକି? ଓ ମୁଁ ମତେ ଏଇ ଯେ ଲାଇଟ୍ ଦିଟା ପଡିଛି, କିଏ ବଇଛି ଦେଖାଯାଉନି, ଖାଲି ବସିଛନ୍ତି। ତେଣୁ ରାତି ପାଇଲେ ହଉଛି ମଥୁରା ହାଟ। ଯଶୋଦା ସବୁ ଦାସୀ ମାନଙ୍କୁ କହିଲେ, ଚାକରାଣୀ ମାନଙ୍କୁ କହିଲେ, ଶୁଣ, ତମେ ସେଇ ପାଖରେ ଯାଇକି ଦହି ମୁହାଁ, ମୁଁ ଏଠି ଏକା ଦହି ମୁହିଁବି, ମୁଁ ଏକା ଦହି ମୁହିଁବି। ସବୁ ଦାସୀ ମାନଙ୍କୁ ଆଉ ଗୋଟେ ଜାଗା ପଟେ ନିଜେ ଗୋଟେ ବସିକି ଦହି ମୁହୁଁଛନ୍ତି। ଜାନି ଜାନି ହଗିତାନି ତଦବାଲଚରିତାନି ଚ ଦଧି ନିର୍ମନ୍ଥନଂ କାଲେ ତାନ୍ ସର୍ବಂ ଗାୟତ। ଭଗବାନ ପିଲାଦିନରେ ଯୋଉ ଯୋଉ ଲୀଳା କରିଥିଲେ, ଶକଟା ଭଞ୍ଜନ ଲୀଳା, ଭଗବାନ ଛୋଟ ପିଲା ଦିନେ ପୁତନାକୁ ମାରିଥିଲେ, ଛୋଟ ପିଲା ଦିନେ ଶକଟାକୁ ମାରିଥିଲେ, ଯୋଉ ଯୋଉ ଲୀଳା ସବୁ ପିଲାଦିନେ କରିଥିଲେ, ସେଇ ସବୁ ଲୀଳାକୁ ମନେ ପକେଇକି ଭଗବାନଙ୍କର ଲୀଳା କଥାକୁ ଯଶୋଦା ଦହି ମନ୍ଥନ କରୁ କରୁ ଗୀତ ଗାଉଛନ୍ତି। ଜାନି ଜାନି ଇହ ଗୀତାନି ତଦବାଲ ଚରିତାନି ଚ, ତାଙ୍କ ପୁଅ କୃଷ୍ଣ ଏବଂ ବଳରାମ ଯାହା ଯାହା ଲୀଳା କରିଥିଲେ ତାକୁ ଜୋରରେ ଗାଉଛନ୍ତି। ହେ ରାମ କୃଷ୍ଣ ବନମାଳୀ, କି ଲୀଳା କରି ଗଲ ବୋଲି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ହେ ରାମ କୃଷ୍ଣ ବନମାଳୀ ଗୋବିନ୍ଦ, ଲୀଳା କରି ଗଲ ବୋଲି,
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନମଇ ନୃସିଂହ ଚରଣ
ଗୋବିନ୍ଦ,
ଅନାଦି ପରମ କାରଣ
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାଇକଟା ମାମୁଁ ମଝାମଝିରେ ରଖ, ତା ପାଖରେ ଭିଡ଼ାଉନି। ହଁ ବାସ୍, ହଁ। ଯେତେବେଳେ ଯଶୋଦା ଭଗବାନଙ୍କର ନାମ କରିକି ଦହି ମନ୍ଥନ କରୁଛନ୍ତି, ଭଗବାନ କୃଷ୍ଣଙ୍କୁ କ୍ଷୀର ପେଇକି ଶୋଇ ଦେଇ ଆସିଥିଲେ ଯଶୋଦା। ମନ ଦେଇକି ଶୁଣନ୍ତୁ, ଭଗବାନ କୃଷ୍ଣଙ୍କୁ କ୍ଷୀର ପେଇକି ଶୋଇ ଦେଇ ଆସିଥିଲେ। ଇଏ ତ ଡାକିଲେ ଦହି ମନ୍ଥନ କରୁ କରୁ, ହେ ରାମ କୃଷ୍ଣ ବନମାଳୀ, ହେ ରାମ, ହେ କୃଷ୍ଣ, ହେ ବନମାଳୀ ବୋଲି ଯେତେବେଳେ ଡାକିଲେ, ଭଗବାନ ଶୋଇ ଯାଇଥିଲେ। ବାରମ୍ବାର ଯେତେବେଳେ ଡାକିଲେ, ହେ ରାମ କୃଷ୍ଣ ବନମାଳୀ ଗୋବିନ୍ଦ, କି ଲୀଳା କରି ଗଲ ବୋଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେମିତି ଟିକେ ଦୂରିଆରେ ତୁ ଭିଡ଼ିନି ମାଇକ୍ ପାଖକୁ, ମୁଁ ଭିଡ଼ାନି। ମାମୁଁ ଆଡ଼େ ଟିକେ ଦେ, ମାମୁଁ ଆଡ଼େ ଦେ। ହଁ ବାସ୍ ବାସ୍ ବାସ୍। ଜଣକୁ ତୁମେ ଶୁଆଇ ଦେଇକି ଆସିଲ, ତୁମେ ମାଇକ୍ ଭିଡ଼େଇ କରିବ, ଭିଡ଼େଇ। ଜଣକୁ ଶୁଆଇ ଦେଇକି ଆଇଲ, ଖୁଏଇ ପିଏଇକି, କ୍ଷୀର ଖୁଏଇକି ଦେଇକି ଏଠି ଦହି ମନ୍ଥନ କରୁ କରୁ ତା ନାଁ ଧରିକି ଡାକିବ, ସେ ଶୋଇପାରିବ ନିଦ୍ରେ? ଭଗବାନ ଉଠି ପଡ଼ିଲେ, ଉଠି ପଡ଼ିକି ଆଙ୍କୁଡ଼ି ଆଙ୍କୁଡ଼ି ଚାଲି ଆଇଲେ। ଆଙ୍କୁଡ଼ି ଆଙ୍କୁଡ଼ି ଆସିକି ସେଇ ଦହି ମୁହଁଟାକୁ ଧରିଲେ, ଦହି ମନ୍ଥନ ଦଣ୍ଡଟାକୁ ଧରିଲେ। କହିଲା, ଆରେ କନେଇ, ତତେ ପରା ମୁଁ ଏବେ ଦହି ଦୁଧ ଖୁଏଇକି ସେଇ କ୍ଷୀର ପିଏଇକି ଶୋଇ ଦେଇକି ଆସିଥିଲି, ତୁ ଉଠି ପଡ଼ିଲୁ କାହିଁକି? ଆମେ ପିଲାଦିନେ ଗାଉଥିଲେ, ପଢୁଥିଲେ, ଉଠିଲୁ ଏଡ଼େ ବେଗି କାହିଁକି ରେ ମଧୁକି ଧନ, ମଧୁକି ଧନ, ଦଧି ମନ୍ଥାଇ ଦେବୁ ନାହିଁ ରେ ମଧୁକି। ଆରେ ଦୁଃଖୀ ଧନ, ତୁ କାହିଁକି ଏତେ ଶୀଘ୍ର ଉଠି ପଡ଼ିଲୁ? କାଲି ପରା ସକାଳ ପାଇଲେ ମଙ୍ଗଳବାର, ଆଉ କାଲି ପରା ହଉଛି ମଥୁରାର ହାଟ। ତୋ ବାପା ଶଗଡ଼ରେ ଦହି ଦୁଧ ଲଉଡ଼ି ଛେନା ସବୁ ନେଇକି ମଥୁରା ହାଟକୁ ମଙ୍ଗଳବାର ଯିବ। ତୋତେ ଶୋଇ ଦେଇ ଆସିଥିଲି, ମତେ କେତେ କ୍ଷୀର ମହିବା ପାଇଁ ହବ, ଦହି କରିବା ପାଇଁ ପଡ଼ିବ, ଲଉଣି ବାହାର କରିବା ପାଇଁ ପଡ଼ିବ। ତୁ ଉଠି ପଡ଼ିଲୁ କାହିଁକି? ଶୋଇପଡ଼, ଶୋଇପଡ଼। ଖେଳିବୁ ରାମ ତୁଲେ କାଲି ରାତି, ଖେଳିବୁ ରାମ ତୁଲେ।
ଏ ଦୁଃଖୀ ଧନ, ଆରେ ତୁ ଆଜି ଶୋଇପଡ଼, ଆଜି ତୁ ଶୋଇପଡ଼, କାଲି ସକାଳ ପାଇଲେ, କାଲି ସକାଳ ପାଇଗଲେ ତୁ ରାମଙ୍କ ସହିତ ବଳରାମଙ୍କ ସହିତ ତୁ ଖେଳିବୁ, ତୁ ଖେଳିବୁ କାଲି ସକାଳେ, ଆଜି ଶୋଇପଡ଼। ଖେଳିବୁ ରାମ ତୁଲେ କାଲି ରାତି ପାହିଲେ, ଶୁଆଇ ଦେବୀ ଗୀତ ଗାଇକି ରେ। ଆୟ ଆୟ, ତତେ ଟିକେ ମୁଁ ଶୁଏଇ ଦଉଛି। ଗୋଟେ ହାଣ୍ଡିରେ କିଛି କ୍ଷୀର ଭର୍ତ୍ତି କରିଦେଲେ, ଆଉ ସେ କ୍ଷୀରଟାକୁ ଭର୍ତ୍ତି କରିକି ଚୁଲିରେ ବସେଇ ଦେଲେ। ସକାଳେ ହେଲେ ରାମକୃଷ୍ଣ କ୍ଷୀର ପିଇ ଦେଇକି ଖେଳିବା ପାଇଁ ଯାଆନ୍ତି। କ୍ଷୀରଟାକୁ ରଖିଦେଇକି ମା ଯଶୋଦା ଗୀତ, ବିଭିନ୍ନ ପ୍ରକାର ଗୀତ ଗାଇକି ଶୁଏଇ ଦେଲେ। ଆଉ ଭଗବାନ କୃଷ୍ଣ ମଧ୍ୟ ଶୋଇ ପଡ଼ିଲେ। ଶୋଇ ପଡ଼ିଲେ। ଶୋଇ ପଡ଼ିଲା ପରେ ପୁଣି ଦହି ମନ୍ଥନ କରିବା ପାଇଁ ଲାଗିଲେ। ଆଉ ଏ ଦହି ମନ୍ଥନ କରୁ କରୁ ଯଶୋଦା ପୁଣି ସେଇ ଭଗବାନ କୃଷ୍ଣଙ୍କର ଲୀଳା ଚରିତ, ଭଗବାନଙ୍କର ନାମ ଗୋବିନ୍ଦ ହରି ଗାନ କରିବା ପାଇଁ ଲାଗିଲେ। ପୁନର୍ବାର ଦୌଡ଼ିକି ଚାଲିଆଇଲେ ଭଗବାନ କୃଷ୍ଣ। ମୁଁ ସଂକ୍ଷିପ୍ତରେ ବହୁତ କହିବି, ଗତ ବର୍ଷଟା କହିଥିଲି ବିସ୍ତାର ଭାବରେ, ଅଲଗା କଥା ଏ ବର୍ଷ କହିବି। ଯେତେବେଳେ ଚାଲି ଆସିଲେ, ଧରିଲେ ପୁଣି ଖୁଆ ଦଣ୍ଡକୁ। ଖୁଆ ଦଣ୍ଡକୁ ଧରିଲା, କହିଲା ତୋତେ ପରା ଶୋଇବା ପାଇଁ କହିଥିଲି। କହିଲେ ନା, ମତେ ଭୋକ ଲାଗିଲାନି, ମୁଁ ଖାଇବି। କହିଲେ ଏବେ ପରା ତୋତେ କ୍ଷୀର ଖୁଆଇକି ଶୋଇଦେଲି। କହିଲେ ନାଇଁ, ହଜମ ହେଇଗଲାନି, ଆହୁରି ଖାଇବି। କହିଲେ କି ବଦମାସ ଛୁଆ, ତୁ ଖାଇବୁ, ଏବେ ଖୁଆଇକି ତୋତେ ଆସିଛି ମୁଁ। କହିଲେ ମା, ମତେ ଭାରି ଭୋକ, ଆଉ ଟିକେ କ୍ଷୀର ଦିଅ। ସେଟା କହିଲା ଆୟ। ତାଙ୍କ କୂଳରେ ଜାକି ଧରିକି କ୍ଷୀର ଖୁଆଇ ଦଉଛନ୍ତି ମା ଯଶୋଦା। ଭଗବାନ କୃଷ୍ଣ କ୍ଷୀର ପିଉଛନ୍ତି ମା ଯଶୋଦା ପାଖରେ। ଭଗବାନ କୃଷ୍ଣ ମା ଯଶୋଦାଙ୍କର ସ୍ତନରେ ପାଟିଟା ଭରି ଦେଇକି ଖାଉଛନ୍ତି, ଚଁ ଚଁ କି ଖାଉଛନ୍ତି। ଖାଇକି ବେଳେ ବେଳେ ଛାଡ଼ି ଦଉଛନ୍ତି। ଛାଡ଼ି ଦେଇକି ମା ଯଶୋଦାକୁ ଏମିତି ଚାହୁଁଛନ୍ତି, ଦେଇ ହସି ଦଉଛନ୍ତି କୃଷ୍ଣ। ମା ଯଶୋଦା ବି କୃଷ୍ଣକୁ ଚାହିଁକି ହସି ଦଉଛନ୍ତି। ହସି ଦେଇକି କହୁଛନ୍ତି ଖାଇଦିଅ। ଆଉ ଥରେ ପିଉଛନ୍ତି, କ୍ଷୀର ପାନ କରୁଛନ୍ତି। କରି କରି ପୁଣି ମୁହଁଟା ଖୋଲି ଦେଇକି ମା ଯଶୋଦାକୁ ଚାହୁଁଛନ୍ତି। ମା ଯଶୋଦା ବି ହସି ଦଉଛନ୍ତି, ସିଏ ବି ହସି ଦଉଛନ୍ତି। ଗୋପୀମାନେ କିଛି ଦୂରରେ ଦହି ମୁହଁ ତୁଲେ। ଗୋପୀମାନେ ଚାହିଁଲେ, ଏଇ ଲୀଳାକୁ ଚାହିଁଲେ। ଭଗବାନ କୃଷ୍ଣ କ୍ଷୀର ପିଉଛନ୍ତି, ଫେର ଯଶୋଦାକୁ ଚାହିଁକି ହସି ଦଉଛନ୍ତି। କ୍ଷୀରପାନ ମୃଦୁହାସ୍ୟಂ ମୁହୁର୍ମୁହୁ ଅମୃତಂ ଚ ଦୃଷ୍ଟ୍ୱା ଗୋପାଗନାମ ହା ହା ତୁସ୍ମି ହା ତସ୍ମି। ଯେତେବେଳେ ସିଏ କ୍ଷୀର ପାନ କରୁଛନ୍ତି, ବେଳେ ବେଳେ ବନ୍ଦ କରିଦଉଛନ୍ତି, ମା ଯଶୋଦାକୁ ଚାହିଁକି ମୃଦୁ ହସୁଛନ୍ତି, ସେତେବେଳେ ସବୁ ଗୋପାଙ୍ଗନା ମାନେ କହୁଛନ୍ତି, ହାୟରେ ବିଧାତା, ତୁ ଆମକୁ କାହିଁକି ମା ଯଶୋଦା କରିକି ଜନ୍ମ ନ ନେଲୁ? ଏଇଭଳିଆ ଛୁଆଟିଏ କାହିଁକି ଆମ କୋଳରେ ନ ଦେଲୁ? ଏମିତିକା ଛୁଆଟା ଆମର ଯଦି କ୍ଷୀର ପାନ କରିଥାନ୍ତା, ଥରେ ଥରେ ମୁରୁକି ମୁରୁକି ହସୁଥାନ୍ତା, ଆମ ଜୀବନଟା ଧନ୍ୟ ହେଇଯାଇଥାନ୍ତା। ଆମର ସେ ଭାଗ୍ୟ ନାହିଁ ଏଭଳିଆ ସୁନ୍ଦରିଆ ଛୁଆକୁ କ୍ଷୀର ପାନ କରେଇବା। ଭଗବାନ କୃଷ୍ଣ କ୍ଷୀର ପାନକୁ ଛାଡ଼ିଦେଲେ, ମା ଯଶୋଦା ଆଡ଼କୁ ଚାହିଁଲେନି, ଆଉ ସେ ଗୋପୀମାନଙ୍କ ଆଡ଼କୁ ଚାହିଁକି କହିଲେ, ତଥାସ୍ତୁ, ତମ ପାଖରୁ ମୁଁ ଦିନେ କ୍ଷୀର ପିଇବି, ସମସ୍ତଙ୍କ ପାଖରୁ, ସମସ୍ତଙ୍କ ପାଖରୁ ମୁଁ ଦିନେ କ୍ଷୀର ପାନ କରିବି। ତମେ ଯେତେବେଳେ ଇଚ୍ଛା କରିଛ, ଗୋଟେ ବର୍ଷ କ୍ଷୀର ପାନ କଲେ ଯାଇକି ସବୁ ଯେତେ ଗୋପୀମାନଙ୍କ ପାଖରେ ଯାଇ କେବେ ପାନ କରିଥିଲେ? ପୁଣି କ୍ଷୀର ପାନ କରିବା ପାଇଁ ଲାଗି ମୃଦୁ ମୃଦୁ ହସିଲେ। ଗାଈମାନେ ମଧ୍ୟ ସେଇଠି ବନ୍ଧା ହେଇଛନ୍ତି କିଛି ଦୂରରେ। ଗାଈମାନେ ଚାହିଁଦେଲେ ଯଶୋଦାକୁ।
କହିଲେ, ମଣିଷ ଛୁଆଟା କେତେ ସୁନ୍ଦର କ୍ଷୀର ପାନ କରୁଛି, ହସୁଛି, ଚାହୁଁଛି, ହସୁଛି। ଆମ ବାଛୁରୀ ଥରେ ମୁହଁ ମାରିଲା ଆଉ ଛାଡ଼ିବାର ନାହିଁ, ପୁରା ଶୋଷିକି ଶେଷ କରିଦବ। ଏଇରକମ ଗୋଟେ ଛୁଆଟା ଯଦି ଆମର ହେଇଥାନ୍ତା, ଆମ ପାଖରୁ କ୍ଷୀର ପାନ କରିଥାନ୍ତା, କେତେ ସୁନ୍ଦର ହେଇଥାନ୍ତା, କେତେ ଆନନ୍ଦ ଆମକୁ ପାଇଥାନ୍ତୁ। ଏକଥା ଗାଈମାନେ କହୁଛନ୍ତି। ଭଗବାନ ଗାଈ ଆଡ଼କୁ ଚାହିଁ ଦେଇ କହିଲେ, ତଥାସ୍ତୁ, ମୁଁ ତମ ପାଖରୁ ବି କ୍ଷୀର ପାନ କରିବି। ବର୍ଷେ କରିବି, ଦିନେ ନୁହେଁ, ବର୍ଷେ। ପ୍ରତ୍ୟେକ ଗାଈ ପାଖରେ ମୁଁ ବର୍ଷେ କ୍ଷୀର ପାନ କରିବି। ତାପରେ ଯଶୋଦା କ୍ଷୀର ପାନ କରେଇକି କହିଲେ, ଯା ଶୋଇବି। କହିଲେ, ନା, ମୁଁ ଶୋଇବିନି, ମୁଁ ଦହି ମୁହିଁବି, ମୁଁ ବି ଦହି ମୁହିଁବି। କହିଲେ, ଆରେ ବଦମାସ, ରାତି ପାଇ ଆସିଲାନି, ଶୋଇ ଯା ଶୀଘ୍ର, ମଥୁରା ହାଟ ସମସ୍ତେ ସବୁ ରେଡି ହେଇଗଲେନି ଗୋପାଳ ମାନେ, କାଲି ମଥୁରା ହାଟକୁ ଯିବେ, ଦହି ମୁହାଁ। ବଦମାସ କଲା, କାନ୍ଦିଲା, ପାଟି କରିକି କାନ୍ଦିଲା, ଏ ତ ଭାରି ବଦମାସ ଛୁଆ। ଯଶୋଦା କହିଲେ, ଚାଲ ଚାଲ, ତୋତେ ଶୋଇଦେବି, ଚାଲ। କହିଲେ, ନା ମା, ମୁଁ ଶୋଇବିନି। କାନ ଧରିଦେଲେ, ଭାଉ ଭାଉ କାନ୍ଦିଲା। କହିଲେ, ଶୋଇବୁନି? କହିଲେ, ନା, ଶୋଇବିନି। କହି ଗୋଟେ ଠେକିଟାକୁ ଉଠେଇକି କଚାଡ଼ି ଦେଲେ। ଠେକିଟାକୁ ଉଠେଇକି ଲହୁଣୀକା ରଖିଥିଲେ ଏତିକି, ଉଠେଇକି କଚାଡ଼ି ଦେଲେ। କହିଲେ, ବଦମାସ ଛୁଆ, ଏ ବଦମାସ ତୁ। ଧରି ପକେଇଲେ ଯଶୋଦା, ତା ହାତରେ କି ବାନ୍ଧି ଦେଲେ। କହିଲେ, ଏଇ ଗୋଟେ ଖୁଣ୍ଟିରେ, କହିଲେ, ଥା, ଦୌଡ଼ି ଆଉ ଆଣେ। ଦୌଡ଼ି ଆଣିବା ପାଇଁ ଗଲେ, କମରର ବାନ୍ଧିକି ସେଇ ଯେ ଉଦଖଳ ଧାନ କୁଟନ୍ତି ଡେମ୍ବୁରୁ ଭଳିଆ, ଏଇ ଯେ ସାପ କେଳୁଆ ମାନେ ଯେ ବଜାନ୍ତି ଡୁମ୍ବୁରୁ, ଯୋଉଟା ବଜାନ୍ତି ମହାଦେବ, ସେଇ ଡମ୍ବୁରୁ ଭଳିଆ ସେଇଟାକ ଗୋଟେ ଥାଏ, ଧାନ କୁଟା ଯାଏ ସେତେବେଳେ କୁଟୁଥିଲେ, ପଥରର ଥାଏ, କାଠରେ ଥାଏ, ଏପଟ ଉଷାର ସେପଟ ଉଷାର, ମଝିଟା ସରୁ, ଏମିତି ଧାନ କୁଟା ଯାଏ। ଦେଖିଥିବ ୟୁଟ୍ୟୁବରେ ନହେଲେ ଟିଭିରେ ଦେଖିଥିବ, ଏମିତି ଧାନ କୁଟା ଯାଏ। ସେଇଥିରେ ଗୋଟେ ବାନ୍ଧି ଦେବା ପାଇଁ ଗୋଟେ ଦଉଡ଼ି ଆଣିଲେ, ତା କମରର କି ପେଟ ସହ କମର କି ବାନ୍ଧି ଦେଇକି ସେ ଉଦଖଳରେ ଯେତେବେଳେ ବାନ୍ଧିବା ପାଇଁ ଗଲେ, ସେଇ ଉଦଖଳରେ ବାନ୍ଧିଲା ବେଳକୁ କ'ଣ ହେଲା? କମିଗଲା ଏତିକି। କେତେ କମିଲା? ତଦ୍ ନ୍ୟୁନମ ଦ୍ୱିଆଙ୍ଗୁଲମ, ମାତ୍ର ଦି ଆଙ୍ଗୁଳି କମିଲା। ଆଉ ଦି ଆଙ୍ଗୁଳି ହେଇଥିଲେ ହେଇଯାଇଥାନ୍ତା। ଏଇ ଛୁଆମାନେ, ତୁ ପାଟି କରୁଛୁ କେନେ? ଆଉ ମାତ୍ର ଦି ଆଙ୍ଗୁଳି। କହିଲେ, ରହ ଟିକେ ଥ। ଆଉ ଗୋଟେ ଦଉଡ଼ି ଆଣିଲେ, ଦି ହାତ ଯୋଡ଼ି ଦେଲେ, ଯୋଡ଼ି ଦେଇକି ଫେର ପେଟରୁ ବାନ୍ଧିଲେ, ସେଇ ଦି ଆଙ୍ଗୁଳି କମ। ଯେତେ ଯେତେ ଆଣେ ଦଉଡ଼ି ଗୋବିନ୍ଦ, କମି ଯାଉଛି ଦି ଆଙ୍ଗୁଳି ଗୋବିନ୍ଦ। ମାରନ୍ତି ହରି କରତାଳି, ସର୍ବନିମ୍ନ ଦି ଆଙ୍ଗୁଳି ଗୋବିନ୍ଦ। ରାଧେ। ଯେତେ ଯେତେ ଦଉଡ଼ି ଆଣୁଛନ୍ତି ସେଇ ଦି ଆଙ୍ଗୁଳି, ଗାଁ ଯାକ ଦଉଡ଼ି ଆଣିଗଲେ ସେଇ ଦି ଆଙ୍ଗୁଳି। ଭଗବାନ ହସି ଝାଳ ନାଳ ଆଣ୍ଠି ହେଇଗଲେ। ଯଶୋଦା ମୁଟି ଥିଲେ, ଭାରି ମୋଟା, ଝାଳ ନାଳ ଆଣ୍ଠି ହେଇଗଲେ ମା ଯଶୋଦା। କହିଲେ, ଆରେ ଦି ଆଙ୍ଗୁଳି କମ ହେଇଯାଉଛି, ଯାଦୁ ମନ୍ତ୍ର ଜାଣିଛି ନା କଣ? ଭଗବାନ କହିଲେ, ମତେ ସେଇ ବାନ୍ଧି ପାରିବ। କିଏ ବାନ୍ଧି ପାରିବ? ମୁଁ ଯେ ଜଗତେ ଅଛି ଛନ୍ଦି ଗୋବିନ୍ଦ, ଭକତ ପାରେ ମତେ ବାନ୍ଧି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ।
ଗୋବିନ୍ଦ ମଧୁବଳସୀ ମକରନ୍ଦ ଗୋବିନ୍ଦ।
ମୁଁ ଏ ଜଗତରେ କି ଛନ୍ଦି କି ରହିଛି? ଆରେ ମତେ ଏ ଛୁଆମାନେ, ତୁମକୁ ଫେର ଉଠେଇ ଦେଇତେ ହବ, ମୁଁ ଯାଇକି ଉଠେଇଦେମି। ଏ ଜଗତରେ ଭଗବାନ ହସିକି କହୁଛନ୍ତି, ଆରେ ମତେ ଯଶୋଦା ତମେ ବାନ୍ଧି ପାରିବ? ମୁଁ ପୁରା ଜଗତକୁ ବାନ୍ଧି ରଖିଛି। ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ କରେ, ତ୍ରିଗୁଣ ରଜୁ, ସତ୍ୱ ରଜ ତମ, ଏଇ ତ୍ରିଗୁଣ ରଜୁକୁ ଧରିକି ମୁଁ ଏ ଦୁନିଆକୁ ବାନ୍ଧିକି ରଖିଛି।
ତୁମେ ବାନ୍ଧିବ ମତେ? ମତେ କେହି ବାନ୍ଧି ପାରିବ ନାହିଁ। ସେଇଥିପାଇଁ ମା ଯଶୋଦା କହୁଛନ୍ତି, ମୁଁ ଯେ ଜଗତେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ମୁଁ ଏ ଜଗତରେ ଛନ୍ଦିକି ରହିଛି, ଭକ୍ତ ମତେ ତା ଭାବ ରୂପକ ଦଉଡ଼ିରେ ବାନ୍ଧି ପାରେ। ସେ ଭାବକୁ ନିକଟ, ଅଭାବେ ଅଭେଟ, ସେ ତ ଭକତ ଭାବରେ ବନ୍ଧା। ସେ ଭକ୍ତର ଭାବରେ ବନ୍ଧା, ଭାବ ନଥିଲେ ତାକୁ କେହି ବାନ୍ଧି ପାରିବ ନାହିଁ। ତେଣୁ ମା ଯଶୋଦା ବିନା ଭାବରେ ପୁତ୍ର ଅଧିକାରରେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ମା ଯଶୋଦା କହିଲେ, ତମେ ବାନ୍ଧି ପାରିବନି ମତେ, ଯେତେ ପର୍ଯ୍ୟନ୍ତ ମୋ ପାଖରେ ସମର୍ପଣ ନ କରିଛ ମୋତେ କେହି ବାନ୍ଧି ପାରିବ ନାହିଁ। ଦେହୁ ବହିଲା ସ୍ୱେଦ ନୀର ଗୋବିନ୍ଦ, ନୟନୁ ବହେ ଅଶ୍ରୁ ନୀର ଗୋବିନ୍ଦ। ରାଧେ। ଯଶୋଦାଙ୍କର ଝାଳ ବହିଲା, ଝାଳ ଦେହରୁ ଝାଳ ବହିଗଲା ଯଶୋଦାଙ୍କର। ଦୌଡ଼ି ଆଣୁଛନ୍ତି, ବାନ୍ଧୁଛନ୍ତି, ଦୌଡ଼ି ଆଣୁଛନ୍ତି, ବାନ୍ଧୁଛନ୍ତି, ଆଖିରୁ କାନ୍ଦି ପକେଇଲେ ଯଶୋଦା। ଠପ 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 ବୋହି ପଡ଼ିଲେ। କୋଉଠି ବହିଲା? ଏଇଟିକି ପାଣି କ୍ଷୀରଟା ବହିଲା, ଆଖିର ଲୁହଟା ଏଇଠିକି ବହିଲା, ଏଇଠିକି ବହିକି ଏଇ କଣ୍ଠରେ ପଡ଼ିଲା, କଣ୍ଠରେ ପଡ଼ିକି ଛାତିରେ ପଡ଼ିଲା, ଛାତିରେ ପଡ଼ିକି ଧୀରେ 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 ନାଭି ପାଖକୁ ଚାଲିଗଲା ଯଶୋଦାଙ୍କର ଆଖିର ଜଳ। ଏ ନାଭିରେ କିଏ ଅଛନ୍ତି? ବ୍ରହ୍ମା। ହୃଦୟରେ କିଏ ଅଛନ୍ତି? ସ୍ୱୟଂ କୃଷ୍ଣ ବିଷ୍ଣୁ। କଣ୍ଠରେ କିଏ ଅଛନ୍ତି? ଶିବ। ଆମ ଦେହରେ ଛଅଟା ଚକ୍ର ଅଛି, ଷଡ଼ଚକ୍ର ନା? ସ୍ୱାଧିଷ୍ଠାନ, ଅନାହତ ଚକ୍ର, ମଣିପୂରକ ଚକ୍ର, ବିଶୁଦ୍ଧ ଚକ୍ର, ଏମିତି ହେଇକି ଛଅଟା ଚକ୍ର ଅଛି। ଛଅଟା ଚକ୍ରରେ ଛଅ ଜଣ ଦେବତା ଅଛନ୍ତି। ପ୍ରଥମେ ମଳଦ୍ୱାର ଆଉ ପରିସ୍ରା ଦ୍ୱାର ମଝିରେ ସେଠି ଗୋଟେ ଚକ୍ର, ମଳଦ୍ୱାର ପାଖରେ ମୂଳାଧାର ଚକ୍ର ତା ନାଁ। ସେଠି ମା ଦୁର୍ଗା ଅଛନ୍ତି, ମହାମାୟା ଅଛନ୍ତି। ତା ଉପରେ ଲିଙ୍ଗ ପାଖରେ, ଲିଙ୍ଗ ନୁହେଁ, ଲିଙ୍ଗ ପାଖରେ ସେଟା ହଉଛି ସ୍ୱାଧିଷ୍ଠାନ ଚକ୍ର। ସେଠି ବକ୍ରତୁଣ୍ଡି ଗଣେଶ ଅଛନ୍ତି ଆଉ ଗୁରୁ ଅଛନ୍ତି। ତାପରେ ନାଭି ଚକ୍ର, ଏଇ ନାଭି ଚକ୍ରରେ ଅଛନ୍ତି ବ୍ରହ୍ମା। ହୃଦ ଚକ୍ର, ଏଠି ଅଛନ୍ତି ବିଷ୍ଣୁ, କୃଷ୍ଣ, ରାମ ଯାହାକୁ କହୁଛେ। ଏଇ କଣ୍ଠ ଚକ୍ରରେ ଅଛନ୍ତି ଶିବ। ଆଉ ଲଲାଟ ଚକ୍ର, ଯାହାର ଅନ୍ୟ ନାମ ହଉଛି ଆଜ୍ଞା ଚକ୍ରରେ ଅଛନ୍ତି ଜ୍ୟୋତି ବ୍ରହ୍ମ। ଏ ଛଅଟା ଚକ୍ର, ଏ ଚକ୍ର ସାଧନା କରିବା ପାଇଁ ପଡ଼ିବ। ଏ ଷଡ଼ଚକ୍ର ଭେଦ ନହେଲେ ଆମେ କେବେ ଭଗବତ ଦର୍ଶନ କରିପାରିବୁନି। ଆମେ ଗୋଟେ ଗୀତ ଗାଉନି? ଆମେ ଗୋଟେ ଗୀତ ସବୁବେଳେ ଗାଉ। କଣ ଗାଉ? କୂଳ କୁଣ୍ଡଳିନୀ ଘୁମ ଭଞ୍ଜ କହେ, ହୃଦ ଗ୍ରନ୍ଥି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ। ଗୁରୁଦେବ ଦୟା କର। କୂଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ, ହୃଦ ଗ୍ରନ୍ଥି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ଏଇ ଯୋଉ ଏଇ ମସ୍ତକ ପାଖରୁ ପଛ ଶେଷ ପର୍ଯ୍ୟନ୍ତ ଯୋଉ ମେରୁଦଣ୍ଡ, ମେରୁଦଣ୍ଡ ଭିତରେ ଯୋଉ ଶସ ଅଛି, ତା ଭିତରେ ଆମର ଅଛି କୁଣ୍ଡଳିନୀ ଶକ୍ତି। ଆମେ ଯେତେବେଳେ ଧ୍ୟାନ କରିବା, ଗୋଟିଏ ଗୋଟିଏ ଚକ୍ରକୁ, ଗୋଟିଏ ଗୋଟିଏ ଦେବତାକୁ ଏମିତି ଧ୍ୟାନ କରିବା, ଅଭ୍ୟାସ କରିବା, ସାଧନ କରିବା, ସେତେବେଳେ ଆମର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇଯିବ। ଆଉ ଆମର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇଗଲେ ଆମର ଯୋଉଟା କୁହାଯାଏ ଇଚ୍ଛା ଶକ୍ତି, will power, ସଂକଳ୍ପ ଶକ୍ତି ବଢ଼ିଯିବ। ଆମେ ସବୁ ଜାଣିପାରିବା, ଆଧ୍ୟାତ୍ମ ଶକ୍ତି ବଢ଼ିଯିବ, ଯାହାକୁ ଯଜୁର୍ବେଦର 40 ଅଧ୍ୟାୟର ସଂକଳ୍ପ ସୂକ୍ତରେ ପ୍ରଥମ ମନ୍ତ୍ରରେ କୁହାଯାଇଛି। ଆମର ଯୋଉ ନନା ଗୋସେଇଁ ପୂଜା କରୁଛନ୍ତି, ସିଏ କେବଳ ଏ କଥା ଜାଣିପାରିବେ, ତମେ ଏକା କିଛି ବୁଝିପାରିବନି। ଇଏ ଯଜୁର୍ବେଦର 34 ଅଧ୍ୟାୟର ସଂକଳ୍ପ ସୂକ୍ତ। ଓମ୍ ଯଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବ ଇତି ଦୂରଗମଂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ହେ ଭଗବାନ, ମୋର ମନର ସଂକଳ୍ପ ଶକ୍ତିକୁ ବଢ଼େଇ ଦିଅ, ମୋର ଇଚ୍ଛା ଶକ୍ତିକୁ ବଢ଼େଇ ଦିଅ, ମୋର will ପାୱାରକୁ ବଢ଼େଇ ଦିଅ, ମୋର ଯୋଉ will power, will ଫୋର୍ସକୁ ତୁମେ ବଢ଼େଇ ଦିଅ। କାରଣ ମୁଁ ଏ ଦୁନିଆରେ ତମ ପାଖକୁ ଯିବା ପାଇଁ ଚାହେଁ, ଏ ଦୁନିଆରେ ଆଉ ରହିବା ପାଇଁ ଚାହେଁ ନାହିଁ। ଗୁରୁ କୃପା ନହେଲେ ସେଟା କେହି ପାରିବନି। ଗୁରୁ ହିଁ ବତେଇବେ କେମିତି ଧ୍ୟାନ କରିବା ପାଇଁ ହବ, ଜପ କରିବା ପାଇଁ ହବ, ଆଉ କୁଣ୍ଡଳିନୀ ଶକ୍ତି ବଢ଼େଇବା ପାଇଁ ପଡ଼ିବ। ସେଥିପାଇଁ ଆମେ କ'ଣ ପ୍ରାର୍ଥନା କରୁ? ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବ ରୋଗ ବିକାର ବିନାଶକ ହେ, ମନ ଯେନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର
ଦୀନ ଜନେ, ଗୁରୁଦେବ ଦୟା କର।
କୁଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ, ହୃଦ ଗ୍ରନ୍ଥି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ ଦୟା କର, ଆପଣ କୃପା ନ କଲେ କିଛି ହେଇପାରିବ ନାହିଁ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବ ରୋଗ ବିକାର ବିନାଶକ ହେ, ମନ ଜନ୍ୟ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜଣେ। ଏ ନାବେ ଗୁରୁ କର୍ଣ୍ଣଧାର ଗୋବିନ୍ଦ, ମୁହିଁ ଅନୁକୂଳ ସମୀର।
ସବୁ ବଳୁଛି ମକରନ୍ଦ ଗୋବିନ୍ଦ।
ଏଇ ଶରୀର ରୂପକ ଯୋଉ ନୌକାରେ, ଆମ ଧର୍ମ ରୂପକ ନୌକାରେ ଗୁରୁ ହେଲେ କର୍ଣ୍ଣଧାର, ଆମକୁ ପାରି କରିବେ ଇଏ ଭବସାଗରରୁ। ସେଥିପାଇଁ ଆମେ ଗାଉ, ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ ସିନା ନୌକା ହେଇକି ପାରେଇବେ, ହେଲେ ଆଗରୁ ବହୁତ ଦୂର ଯଦି ପବନ ବହୁଥିବ, ଗୁରୁ କ'ଣ ପାରିବେ? ସେଥିପାଇଁ କହିଲେ, ଏନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଭଗବାନ କହିଲେ, ମୁଁ ପଛୁଆ ପବନ। ଖାଲି ଗୁରୁକୁ ଡାକିଲେ ତମେ ପାଇପାରିବନି ଉଦ୍ଧାର। ଖାଲି କୃଷ୍ଣକୁ ଡାକିଲେ ତୁମେ ଠିକ ଭାବରେ ଡାକି ଜାଣିନ, ଡାକି ପାରିବନି। ଗୁରୁ ଆଉ ଗୋବିନ୍ଦ। ସେଥିପାଇଁ ଆମେ କହୁଥିଲେ ନା, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ, ଗାଡ଼େ ମଜିଣ ଧନ ଜନ ଅର୍ଜିଲୁ ରେ, ଗାଡ଼େ ମଜିଣ ଧନ ଜନ ଅର୍ଜିଲୁ, ଗଲେଣି ତ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଯେତେ ଲୋକ ମରିଗଲେନି, କିଏ କେତେ ଜିନିଷ ନେଇକି ଯାଇଛି ତମ ଗଣ୍ଠିରେ? କିଏ କେତେ ଜମି, ବାଡ଼ି, ଘର ଦ୍ୱାର, ଫ୍ରିଜ କିଛି ନେଇକି ଯାଇଛି? ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ, ଗାଢ଼େ ମଜିଣ ଧନ ଜନ ଅର୍ଜିଲୁ, ଗଲେଣି ତ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତରେ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ଘର, ଏଇ ଯୋଉ ଘର ବୋଲି ଆମେ ଯାହା ତିଆରି କରିଛୁ, ମରିଗଲା ପରେ ତୋ ସ୍ତ୍ରୀ ତତେ କହିବ ଭୂତ, ତୋ ଦେହଟାକୁ କହିବ ମୋଡ଼ା, ତୋ ଆତ୍ମାକୁ କହିବ ଭୂତ। ତୁ ଯଦି ଆଇବୁ ଟିକେ ସ୍ତ୍ରୀ ପ୍ରତି ଟିକେ ସ୍ନେହ ଶ୍ରଦ୍ଧା କରିକି, ତାକୁ କହିବ ଭୂତ। ଛୁଇଁବେ ନାହିଁ ତତେ ବୋଲିବେ ମୋଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୁଡ଼ା। ଛୁଇଁବେ ନାହିଁ ତତେ ବୋଲିବେ ମୋଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୁଡ଼ା। ଛଖଣ୍ଡି କାଠରେ ତତେ ଛୁଇଁବେନି। ତତେ ଯିଏ ଏତେ ଭଲ ପାଉଥିଲା, କାନ୍ଦୁଥିଲା, ସିଏ ତୋ ଦେହଟାକୁ କହିବ ମୋଡ଼ା। ତୋ ଆତ୍ମାଟା ଯେତେବେଳେ ଆସିବ ତ ଦେଖିବା ପାଇଁ ଟିକେ ପିଲା ଛୁଆକୁ କହିବ ଭୂତ। ଘର ଘରଣୀ ଦେହ କିଳା ଉଠିବ, ଘେନି ବନ୍ଧୁ ବାନ୍ଧବ ଶୁଦ୍ଧ ହୋଇବ। ଘର ଘରଣୀ ଦେହ କିଳା ଘେନି। ତୋର ଯିଏ ସ୍ତ୍ରୀ ଅତି ଆପଣାର, ଅତି ନିଜର, ସିଏ ଗୁଣିଆକୁ ଡାକିକି ଚାରି କଣ ଚାରିଟା ଲୁହା କଣ୍ଟା ମାରିଦେବ। ଆସୁଛନ୍ତି କେନେ ତୁମେ ଆଉଛ କହିଲ? ତମେ ତ ଗଲ, ସିଆଡ଼େ ଯାଇଛ, ଯାଉଛ, ଛୁଆ ପିଲା ମୋର ଅଛନ୍ତି, ତମେ କେନେ ଆଉଛ ଏଠିକି? ଏତେ ଭଲ ପାଉଥିଲା, ଆସିଲାକୁ ତ ଖେଦଉଛ। ଏ ଦୁନିଆରେ କେହି କାହାରି ନୁହେଁ। ଏ ଦୁନିଆ ହଉଛି ମିଛ, ଏ ଦୁନିଆ ହଉଛି ମାୟା, ଏ ଦୁନିଆ ହଉଛି ସଂସାର ହଉଛି ସୁଦୁ ମିଛ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜୁ
ରାମ କୃଷ୍ଣ ଶ୍ରୀ ହରି।
ବଡ଼ ମାୟାବୀ
ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଇଏ କେହି କାହାରି ନୁହେଁ, ଇଏ ସବୁ ସ୍ୱାର୍ଥର ସାଥୀ। ଭଗବାନ, ଗୁରୁ ଆଉ ଗୋବିନ୍ଦ, ଏ ଦି ଜଣଙ୍କର ଆମେ ଆଶ୍ରୟ ନେବା ପାଇଁ ପଡ଼ିବ। ଏକଥା ମୁଁ କାହିଁକି କହିଲି? ଯେତେବେଳେ ବାନ୍ଧି ଦଉଛନ୍ତି ଭଗବାନଙ୍କୁ ଦଉଡ଼ିରେ, ଦି ଆଙ୍ଗୁଳି ସର୍ଟ ହେଇଯାଉଛି। ଭଗବାନ କହିଲେ, ଯିଏ ମୋର ଶରଣାପନ୍ନ ନ ହବ, ଯିଏ ହାତ ଟେକି ଦବ ନ ପାଖରେ, ମୋ ପାଖରେ ହାର ନ ମାନିବ, ମତେ ପରାଜୟ କେହି କରିପାରିବେ। ଦୁର୍ଜୟ ଦେହ, ଦୁର୍ଜୟ, ମତେ କେହି ବି ଜୟ କରିପାରିନି ଆଜି ପର୍ଯ୍ୟନ୍ତ। ମୋ ଦେହ ହଉଛି ଦୁର୍ଜୟ। ସେଥିପାଇଁ ଭଗବାନ କହିଲେ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ମୁଁ ଯେ ଜଗତେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ମା ଯଶୋଦା ଯେତେବେଳେ କାନ୍ଦି ପକେଇଲେ, ଆଖିରେ ଲୁହ କଣ୍ଠରେ ପଡ଼ି ଶିବକୁ ଅଭିଷେକ ହେଇଗଲା, ହୃଦୟରେ ପଡ଼ି କୃଷ୍ଣଙ୍କ ଉପରେ ଢାଳି ହେଇଗଲା। ନାଭି ପଦ୍ମରେ ଯେତେବେଳେ ସେ ଲୁହ ଯାଇକି ଯେତେବେଳେ ଭଗବାନଙ୍କର ସେଇ ଯୋଉ ବ୍ରହ୍ମା ମଧ୍ୟ ପାଇଗଲେ, ଭଗବାନ କହିଲେ, ମୋ ମାକୁ ଆଉ ଦୁଃଖ ଦେବେନି। ସେତେବେଳେ ହାତ ବଢ଼େଇ ଦେଲେ ଆଉ ବାନ୍ଧି ହେଇଗଲା, ଅଣ୍ଟି ଗଲା ଦଉଡ଼ିଟା ଏବଂ ବାନ୍ଧି ଦେଲେ ତାକୁ ପେଟରେ, ଆଉ ପେଟରେ ଜୋର କି ବାନ୍ଧିଦେଲେ, କମରରେ ବାନ୍ଧିକି ସେ ଉଦଖଳରେ କି ବାନ୍ଧିଦେଲେ। କହିଲେ, ଥା ଏଠି ଥା, ମୁଁ ଯାଉଛି ଦହି ମୁଇଁବା ପାଇଁ। ଦହି ମୁଇଁବା ପାଇଁ ଚାଲିଗଲେ। ଭଗବାନ ଟିକେ ଟାଣିଲେ ଉତ୍ଖଳଟାକୁ। ସେ ତ ମହାମେରୁ ମହାବାହୁ, ଇଏ ଉତ୍ଖଳ କେତେ? ଟାଣିଦେଲାକୁ ଉତ୍ଖଳଟା ଗଡ଼ି ପଡ଼ିଲା। ଟାଣିକି ଉତ୍ଖଳଟା ଗଡ଼ି ପଡ଼ିଲା। ଆଉ ଯେରକ ଉତ୍ଖଳଟା ଗଳି ପଡ଼ିଲା, ଉତ୍ଖଳଟା ଗଡ଼ିଲା, ଏଇ ବୋତଲଟା ଯଦି ଅଛି, ଏଟା ଯଦି ବସେଇ ଦିଆଯିବ କି ଗଡ଼ିବ? ଏମିତି ଗଡ଼ିଲା। ଗଡ଼ିଲାକୁ ଭଗବାନ କହିଲେ, ଆରେ ତ ଗଡ଼ିଲା। ଭଗବାନ ଟିକେ ହାଙ୍କୁଡ଼ିକି ଆଗକୁ ଚାଲିଗଲେ। ମଝିରେ ବାନ୍ଧା ହେଇଛି, ଟିକେ ଟାଣିଦେଲେ, ଫେରେ ଗଡ଼ିଲା ପକା। ପୁଣି ଗଡ଼ିଲା, ପୁଣି ଟାଣିଲେ, ପୁଣି ଗଡ଼ିଲା, ପୁଣି ଟାଣିଲେ, ଗଡ଼ି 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 ବାରଣ୍ଡାକୁ ଚାଲିଗଲେ, ତଳକୁ ଚାଲିଗଲେ, ରାସ୍ତାକୁ ଚାଲିଗଲେ ଏବଂ ରାସ୍ତାରେ ଗଡ଼ି ଗଡ଼ି ଭଗବାନ ଚାଲିଲେ, ଆଗକୁ ଆଗକୁ ଗଲେ। ବଢ଼ିଆ ଖେଳ। ଟିକେ ଟାଣିଦେଲାକୁ ଏଇଟା ଏଇଠି ବାନ୍ଧା ହେଇଛି, ଟିକେ ଛୁଆ ଟାଣିଦେଲା, ଏଟା ଗଡ଼ିବ ଗୋଲଟା ଉତ୍ଖଳଟାକ।
ଏମିତି ଗଡ଼ି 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 ଚାଲିଲେ। ଦେଖିଲେ ଏଡ଼ିକି ମୋଟା ମୋଟା ଦିଟା ଅର୍ଜୁନ ଗଛ ଥିଲା। ଆମର ଏଇଠି ଅର୍ଜୁନ ଗଛ ଅଛି। ଏଡ଼େ ମୋଟା ମୋଟା ଦିଟା ଅର୍ଜୁନ ଗଛ ଥିଲା, ଏତିକି ଫାଙ୍କ ଥିଲା। ସେଇ ଅର୍ଜୁନ ଗଛର ଫାଙ୍କ ଭିତରେ ପଶିଗଲେ ଭଗବାନ। ଉଦୁଖଳଟା ଲାଗିଗଲା ଖାପିର। ଉଦୁଖଳଟା ଯେତେବେଳେ ଲାଗିଗଲା, ଭଗବାନ ଟାଣିଲେ, କହିଲେ କଣ କରିବି, ଲାଗିଗଲା, ଦୌଟା ଛିଣ୍ଡେଇ ଦେବି ଯାଉଛି। ଦେଖ, ଏତେ ଜୋର କି ଯେତେବେଳେ ଭଗବାନ ଟାଣିଦେଲେ, ସେତେବେଳେ ଗଛ ଦିଟା ଧମଧାମକୁ ଉପୁଡ଼ି ପଡ଼ିଲା ମୂଳରୁ ଚେର। ଆଜିକାଲି ବିଜ୍ଞାନ ପଢୁଥିବା ଛୁଆ ବିଶ୍ୱାସ କରିବେ? ଦୌଡ଼ଟା ଛିଣ୍ଡିଲାନି, ଉଦୁଖଳ ବି କିଛି ହେଲାନି, ଗଛ ଏଡ଼େ ମୋଟାରେ ଉପୁଡ଼ି ଗଲା। ଏ ପଚା ଦଉଡ଼ି, ଦହି ମୁଆଁ ଦଉଡ଼ି ଛିଣ୍ଡିଲାନି। ଖିଏ ଖିଏ ଦଉଡ଼ି, ଦହି ମୁଆଁ ଦଉଡ଼ି, ପଚା ଦଉଡ଼ି ଯଶୋଦା ବାନ୍ଧି ଦେଇଥିଲେ କମରରେ। ଏଡ଼େ ମୋଟା ଅର୍ଜୁନ ଗଛ, ପୁଣି ଏଇ ଖରା ଦିନ, ଶୀତ ଦିନ, ଶୁକ୍ଲା ଦିନ, ବର୍ଷା ଦିନ ନୁହେଁ, ଉପୁଡ଼ିଗଲା। ଏଟା କିଏ ବିଶ୍ୱାସ କରିବେ? କିଏ ବିଶ୍ୱାସ କରିବ? କଣ କଲେ ଭଗବାନ? କହିଲେ ଦଉଡ଼ି ମୁଁ ଛିଣ୍ଡେଇ ପାରିବିନି, କାରଣ ଦଉଡ଼ିଟା ହଉଛି ପ୍ରେମର ରଜ୍ଜୁ, ପ୍ରେମର ଦଉଡ଼ି, ଭାବର ଦଉଡ଼ିଟାକୁ ମୁଁ କାଟି ପାରିବିନି, ଏଇଟା ମୋ ମାର ଭାବ। ମୁଁ ଚେର ଉପୁଡ଼ି ଦେବି। କାହାର ଅର୍ଜୁନ ଗଛ? କି ଅର୍ଜୁନ ଗଛ ନା ଦିଟା ଅର୍ଜୁନ ଗଛ, ଗୋଟେ ନୁହେଁ। ୟା ଭିତରେ ତତ୍ତ୍ୱ କଣ? ଭାଗବତ କହିଲେ କଣ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯା, ଭବ ସାଗରୁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଆମର ଦିଟା ଚେର ଆମ ଜୀବନରେ ଅଛି, ଗଛର ଚେର। କି ଗଛ ଜାଣିଛ ଆଜ୍ଞା?
ମୁଁ ଚାଲିଲି ଘର।
ହଉ।
ଆଉ କାଲିକି ଆସିବି।
ହଁ। ଭଗବାନ କି ଗଛର ଚେର ଉଡ଼େଇ ଦେଲେ? ଆମ ଜୀବନରେ ଦିଟା ଗଛ ଅଛି, ଗୋଟେ ପାପର ଗଛ, ଗୋଟେ ପୁଣ୍ୟର ଗଛ। ମନ ଦେଇକି ଶୁଣନ୍ତୁ, ମୁଁ ଗତ ଥର ବି କହିଥିଲି, କିନ୍ତୁ ଭୁଲି ଯାଇଛ। ଏମନ ସ୍ୱଭାବେ ଚଞ୍ଚଳ। ଗୋଟେ ପାପ କରୁଛ ତୁମେ, ତାର ଚେର ଏ ଜନ୍ମର ପାପ ନୁହେଁ, ପୂର୍ବ ଜନ୍ମ, ପୂର୍ବ ଜନ୍ମ, ପୂର୍ବ ଜନ୍ମ, କୋଟି କୋଟି ପୂର୍ବ ଜନ୍ମର ପାପ ତୁମର ରହିଛି, ବିପାକ କର୍ମର ଜଡ଼ ହେଇଯାଇଛି ବିରାଟ ଗଛ। ଆଉ ଗୋଟେ ପୁଣ୍ୟ କରିଛ, କାହାକୁ ଦାନ ଦେଇଛ, ଗରିବ ଦୁଃଖୀକି ସାହାଯ୍ୟ କରିଛ, କାହାକୁ ଔଷଧ ଦେଇଛ, ବାପା ମାଙ୍କୁ ସେବା କରିଛ, ବହୁତ ପୁଣ୍ୟ କର୍ମ କରିଛ, ତାର ବି ଗୋଟେ ଗଛର ଜଡ଼। କୋଟି କୋଟି ଜନ୍ମ ପୂର୍ବ ପୂର୍ବ ଜନ୍ମରେ ପୁଣ୍ୟ କରିଛ, ଏଇ ପୁଣ୍ୟର ଜଡ଼, ପାପର ଜଡ଼। ଭଗବାନ କହିଲେ ଦିଟା ଗଛ। କି ଗଛ? ଆପଣଙ୍କୁ ମନେ ପକେଇ ଦଉଛି, ଶ୍ରୀମଦ ଭଗବତ ଗୀତାର 15 ଅଧ୍ୟାୟର ବା ପଞ୍ଚଦଶ ଅଧ୍ୟାୟର ପୁରୁଷୋତ୍ତମ ଯୁଗରେ ଲେଖା ହେଇଛି। କଣ ଲେଖା ହେଇଛି? ଊର୍ଦ୍ଧ୍ୱମୂଳಂ ଅଧଶାଖಂ ଅଶ୍ୱତ୍ଥ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଆମ ଜୀବନରେ ସଂସାରର କାମନା ବାସନାର ପାପ ପୁଣ୍ୟର ବିରାଟ ଗଛ, ଆଉ ସେ ଗଛର ମୂଳ ଉପରକୁ, ତାର ଅଗ ତଳକୁ। ଏ ସଂସାର ପୃଥିବୀ ହେଉଛି ତାର ପତ୍ର ଏବଂ ତାର ଏଇ ଛୋଟ ଛୋଟ କାଣ୍ଡ ହଉଛି ଭୁବଲୋକ, ଦ୍ୟୁଲୋକ। ତା ଉପରକୁ ସ୍ୱର୍ଗ ଲୋକ ହଉଛି ତାର ମୋଟା କାଣ୍ଡ। ତା ଉପରକୁ ଭୂ, ଭୁବ, ସ୍ୱ, ତା ଉପରକୁ ଜନ, ତା ଉପରକୁ ମହ, ତା ଉପରକୁ ସତ୍ୟ, ତା ଉପରକୁ ବ୍ରହ୍ମଲୋକ, ଯୋଉଟା ସତ୍ୟ ଲୋକ। ବ୍ରହ୍ମଲୋକରେ ତା ଚେର କେଉଁଠି? ବ୍ରହ୍ମାଙ୍କ ପାଖରେ ତା ଚେର। ଭଗବାନଙ୍କ ନାଭି ପଦ୍ମରୁ ବାହାରିଲା ନାଡ଼, ନାଡ଼ରୁ ପଦ୍ମ, ପଦ୍ମରୁ ବ୍ରହ୍ମା, ବ୍ରହ୍ମାଙ୍କ ପାଖରୁ ଏ ସୃଷ୍ଟି ସର୍ଜନା ହେଇକି ଏଡ଼େ ବିରାଟ ହେଇଛି, ମୂଳ ସେଠି। ତେଣୁ ତୁମର ଯୋଉ ଦିଟା ବଡ଼ ବଡ଼ ଚେର, ଦିଟା ବଡ଼ ବଡ଼ ବୃକ୍ଷ, ଗୋଟେ ପାପର ଆଉ ଗୋଟେ ପୁଣ୍ୟର, ମୁଁ ଉପୁଡ଼ି ଦେବି। କର୍ମ କୋଟି କୋଟି ଜନ୍ମର ଯେତେ ପୁଣ୍ୟ କରିଛ ନଷ୍ଟ କରିଦେବି, କୋଟି କୋଟି ଜନ୍ମରେ ଯେତେ ପାପ କରିଛ ମୁଁ ନଷ୍ଟ କରିଦେବି। ଗୋଟେ କଥା ଆପଣ ବୁଝିପାରୁନଥିବେ, ଭଗବାନ ପାପ ତ ନଷ୍ଟ କରିଦେବେ, ତୁମର ପାପ ନଷ୍ଟ କରିକି ତୁମକୁ ମୁକ୍ତି ଦେଇଦେବେ, ଏଇଟା ଠିକ କଥା। ପୁଣ୍ୟ ବି ତମର ନଷ୍ଟ କରିଦେବେ। ଭଗବାନ କହୁଛନ୍ତି ପୁଣ୍ୟ କରୁଥିବା ଲୋକ କେବେ ଭଗବାନଙ୍କୁ ପାଇପାରିବ ନାହିଁ। ମନ ଦେଇକି ଏଟା ଶୁଣନ୍ତୁ, ହଜାର ଥର କୁହେ, ପାପ କରୁଥିବା ଲୋକ ତ ଭଗବାନଙ୍କୁ ପାଇବେନି, ଏଟା ତୁମେ ଜାଣିଛ।
ବରଂ ପାପୀ ଲୋକ ପାଇପାରନ୍ତି ଭଗବାନଙ୍କୁ, ପାଇ ବି ପାରନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ପାପୀ ନଥିଲା କି ରାବଣ? ପାପୀ ନଥିଲା କି କଂସ? ପାପୀ ନଥିଲା କି ଜରାସନ୍ଧ? ପାପୀ ନଥିଲା କି ଦନ୍ତବକ୍ର? ପାପୀ ନଥିଲା କି ହିରଣ୍ୟକଶିପୁ? ପାପୀ ନଥିଲା ଶାଲ୍ୱ? ପାପୀ ନଥିଲା ଶିଶୁପାଳ? ଏମାନେ ମୁକ୍ତି ପାଇଲେ କି ନାହିଁ? ସବୁ ମୁକ୍ତି ପାଇଛନ୍ତି। ପାପୀ ମୁକ୍ତି ପାଇବାର ତ ବହୁତ ନଜିର ଅଛି, ବହୁତ ଉଦାହରଣ ଅଛି। ବହୁତ ପାପୀ ମଧ୍ୟ ଭଗବାନଙ୍କର ନାମ ଜପିକି ମୁକ୍ତି ପାଇଯାଇଛନ୍ତି। ଅଜାମିଳ ମହାପାପୀ ଥିଲା, ସେ ବି ତ ନାରାୟଣ ନାରାୟଣ ଜପିକି ମୁକ୍ତି ପାଇଗଲା। ପାପୀମାନେ ପାଇପାରନ୍ତି ଭଗବାନଙ୍କୁ ଦରକାର ପଡ଼ିଲେ, କିନ୍ତୁ ପୁଣ୍ୟ କରୁଥିବା ଲୋକ କେବେ ଭଗବାନଙ୍କୁ ପାଇପାରିବେ ନାହିଁ। ଏଇଟା କଣ? ଏଇଟା ଟିକେ ପାଠ କଡ଼ା, କୋର୍ସ ଟିକେ କଡ଼ା। ପୁଣ୍ୟ ଯିଏ କରେ ତାର କଣ ହୁଏ? ମନ ଦେଇକି ଶୁଣନ୍ତୁ। ପୁଣ୍ୟ ଯିଏ କରେ କଣ ହୁଏ? ଗତ ଥର ଖାଲି ଗପଟା ସାଦା ସିଧା କହିଦେଇଥିଲି। ପୁଣ୍ୟ ଯିଏ କରେ ତାର ଉର୍ଦ୍ଧ୍ୱ ଗତି ହୁଏ। ଭଗବତ ଗୀତା କହିଲେ କଣ? ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଏଇ ଯେମିତି ତୁମେ ଅଛ, ୟାଠାରୁ ଯଦି ଅଧିକା ପୁଣ୍ୟ କରିବ ଉପରକୁ ଯିବ, ଯଦି ୟାଠାରୁ କମ ପୁଣ୍ୟ କରିବ କି ପାପ କରିବ ତଳକୁ ଯିବ। ଆର ଜନ୍ମରେ ଯେତିକି ପୁଣ୍ୟ କରିଥିଲ ଏ ଜନ୍ମରେ ଯଦି ସେତିକି ପୁଣ୍ୟ କରିବ ପୁଣି ଏର କହିକି ଜନ୍ମ ହବ। ଭଲ କାମ କଲେ ଉପରକୁ ଯିବ, ଖରାପ କାମ କଲେ ତଳକୁ ଯିବ। ଆଉ ସମାନ ସମାନ କାମ କଲେ, ପୂର୍ବ ଜନ୍ମ ଭଳିଆ କାମ କଲେ ପୁଣି ଜନ୍ମ ହବ। କେତେ ଉପରକୁ ତମେ ଯିବ? ତଳକୁ ତ ଅଛି ବହୁତ ସାତ, ଉପରକୁ ତ ଅଛି ସାତ। ଆମେ କଥା କେ କହିନି, ଏ ଗୋଟିଏ ଚଟକଣା ଦେମି ଏକଦମ 14 ଭୁବନ ଦେଖେଇଦେମି। କହିନି କୁନା ଦାଦା, ଚଟକଣା 14 ଭୁବନ ଦେଖେଇଦେମି। 14 ଭୁବନ କିଏ? ତଳକୁ ସାତ, ଉପରକୁ ସାତ, ତଳେ ହେଲା ତଳ, ଅତଳ, ତଳାତଳ, ରସାତଳ, ପାତାଳ, ସୁତଳ। ଇଏ ତଳକୁ ଚାର ସାତ। ସୁତଳ ଲୋକ ଦେଇ ଦେଇଥିଲେ ବଳିକି। ଉପରକୁ ସାତ, ଉପରକୁ ସାତ କିଏ? ସପ୍ତ ଲୋକ। ଭୂ, ଭୁବ, ସ୍ୱ, ଜନ, ମହ, ତପ, ସତ୍ୟ। ଭୂ, ଭୁବ, ସ୍ୱ, ଜନ, ମହ, ତପ, ସତ୍ୟ। ଉପରକୁ ସାତ, ତଳକୁ ସାତ। ଏଇ 14 ଭୁବନରେ ଆମେ ଘୁରୁଛେ। ପାପ କରି କରି ତଳକୁ, ପୁଣ୍ୟ କରି କରି ଉପରକୁ। ନଡୁପାଲି ଖେଳ ଦେଖିଛ? ସାପ ଆଉ ସିଢି। ପଡ଼ିଗଲା ଏ ସାପ ମୁହଁରେ ତଳକୁ ପଡ଼ିଗଲା, ଫେର ସିଡ଼ିକି ଚାଲିଗଲା ଉପରକୁ, ଫେର ପଡ଼ିଗଲା, ତଳ ଉପରେ ଚାଲିଛି। କେତେବେଳେ 99ରେ ପହଞ୍ଚିବୁ? ପୁଟ ପଡ଼ିଲେ ପାଚିବ। ବହୁ କୋଟି କୋଟି ଜନ୍ମ ଆମେ ଦୌଡୁଛେ। ପୁଣ୍ୟ କରିଲେ ଉପରକୁ, ପାପ କରିଲେ ତଳକୁ। ଉପରକୁ ଯିବୁ କେତେ ପର୍ଯ୍ୟନ୍ତ? ବ୍ରହ୍ମା ଲୋକ, ବ୍ରହ୍ମଲୋକ, ନିତ୍ୟ ଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଆମେ ଯିବୁ ପୁଣ୍ୟ କରି କରି। ବହୁତ ପୁଣ୍ୟ କଲେ ଆଉ ଟିକେ ଉପରକୁ ଯାଇକି ଯକ୍ଷ, ରକ୍ଷ, ଗନ୍ଧର୍ବ ଦ୍ୟୁ ଲୋକରେ। ଆହୁରି ପୁଣ୍ୟ କଲେ ସ୍ୱଲୋକ ମାନେ ସ୍ୱର୍ଗ ଲୋକକୁ ଯିବୁ, ଦେବତା ହେଇକି ଜନ୍ମ ହବୁ। ଇନ୍ଦ୍ର ବି ଆମେ ହେଇଯିବୁ, ଆମେ ଇନ୍ଦ୍ର ବି ହେଇଯିବୁ। ଦରକାର ପଡ଼ିଲେ ପୁଣ୍ୟ କଲେ ଆମେ ଇନ୍ଦ୍ର ହେଇଯିବୁ। ଆହୁରି ପୁଣ୍ୟ କଲେ ତା ଉପରକୁ ଯିବୁ, ଜନଲୋକକୁ ଯିବୁ। ଆହୁରି ପୁଣ୍ୟ କଲେ ମହଲୋକକୁ ଚାଲିଯିବୁ। ଆହୁରି ପୁଣ୍ୟ କଲେ ବ୍ରହ୍ମଲୋକକୁ ଚାଲିଯିବୁ। ବ୍ରହ୍ମା ଯୋଉଠି ରୁହନ୍ତି ସେଠି ରହିବୁ। ବ୍ରହ୍ମଲୋକରେ ଆମେ ବ୍ରହ୍ମା ହେଇକି ରହିବି, ବ୍ରହ୍ମା ବି ହେଇଯିବୁ ଆମେ। ବହୁତ ପୁଣ୍ୟ ଯଦି କରିବୁ ବ୍ରହ୍ମା ପୋଷ୍ଟ ବି ପାଇଯିବୁ ଆମେ। କିନ୍ତୁ ହବ କଣ? ଭଗବାନଙ୍କୁ ପାଇପାରିବୁନି। ଇନ୍ଦ୍ର ଭଗବାନଙ୍କୁ ପାଇନାହାନ୍ତି, ବ୍ରହ୍ମା ବି ଭଗବାନଙ୍କୁ ପାଇନାହାନ୍ତି। ଭଗବତ ପ୍ରାପ୍ତି ଏମାନଙ୍କର ହେଇନି। ଏମାନଙ୍କର ମୁକ୍ତି ହେଇଛି, ଏମାନଙ୍କର ସ୍ୱର୍ଗ ପ୍ରାପ୍ତି ହେଇଛି, ଏମାନଙ୍କର ବ୍ରହ୍ମ ପ୍ରାପ୍ତି ହେଇଛି, ଏମାନଙ୍କର ନିର୍ବାଣ ହେଇଛି, ଭଗବତ ପ୍ରାପ୍ତି ହେଇନି। ସେଥିପାଇଁ ଗୀତାରେ କଣ ଲେଖା ହେଇଛି? ଡେଲି ଗୀତା ପଢୁଛୁ ନା ବୁଝିପାରୁନୁ ଗୀତାରେ କଣ ଲେଖା ହେଇଛି। ଆ ବ୍ରହ୍ମ ଭୁବନା ଲୋକା ପୁନରାବୃତ୍ତି ଚାର୍ଜୁନ। ଏ ଅର୍ଜୁନ, ତୁ ଯେତେ ପୁଣ୍ୟ କଲେ, ଯେତେ ଦାନ ଦକ୍ଷିଣା ଜାଗା ଯଜ୍ଞ କଲେ, ଯେତେ ପୁଣ୍ୟ କର୍ମ କଲେ, ତୁ ବଢି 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 ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇକି ବ୍ରହ୍ମା ହେଇଯିବୁ ରେ ଅର୍ଜୁନ। ଆଉ ବ୍ରହ୍ମା ହେଇଗଲା ପରେ ତ ପୁଣ୍ୟ ସରିଗଲା ପରେ ପୁଣି ଜନ୍ମ ହବୁ। ଆ ବ୍ରହ୍ମ ଭୁବନା ଲୋକ ପୁନରାବୃତ୍ତି ଚାର୍ଜୁନ। ବ୍ରହ୍ମଲୋକର ପୁଣ୍ୟ ଯେତେବେଳେ ସରିଯିବ ଆସିବୁ। 5 ବର୍ଷ ପାଇଁ ହେଲୁ ଏମଏଲଏ, 5 ବର୍ଷ ପାଇଁ ହେଲୁ ମନ୍ତ୍ରୀ, 5 ବର୍ଷ ପାଇଁ ହେଲୁ ରାଷ୍ଟ୍ରପତି, 5 ବର୍ଷ ସରିଗଲା ପରେ ଫେର ପୁନର୍ମୂଷିକ ହବ। ଇଏ ପାପର ଲୀଳା ଆଉ ପୁଣ୍ୟର ଲୀଳା। ତମକୁ କେତେବେଳେ ଉପରକୁ ନେଇକି ସୁଖ ଦବ, କେତେବେଳେ ତଳକୁ ନେଇକି ଦୁଃଖ ଦବ, ଭଗବାନଙ୍କ ପାଖ ପହଞ୍ଚେଇ ପାରିବ ନାହିଁ।
ଭଗବାନଙ୍କ ପାଖକୁ କିଏ ପହଞ୍ଚେଇବ? ଭଗବାନଙ୍କ ପାଖକୁ କିଏ ପହଞ୍ଚେଇବ? ନା ପାପ ବି କରିବନି କି ପୁଣ୍ୟ ବି କରିବନି, ନିଷ୍କାମ କର୍ମ। ସେଥିପାଇଁ ଭାଗବତ କହିଲେ, ଶ୍ରୀମଦ ଭାଗବତମ ପରମ ପବିତ୍ରମ ଯଦ ବୈଷ୍ଣବାନାମ ଧନମ ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମ୍ୟମାବିଷ୍କୃତମ। ନିଷ୍କାମ କର୍ମ ଯେତେବେଳେ କରିବ, ଆମର କିଛି କାମନା ନାହିଁ, ବାସନା ନାହିଁ, ମୋର ସ୍ୱର୍ଗ ଯିବାର ଇଚ୍ଛା ନାହିଁ କି ନର୍କକୁ ଯିବା ପାଇଁ ମୋର ଭୟ ବି ନାହିଁ, ଇନ୍ଦ୍ର ହବା ପାଇଁ ମୋର ଇଚ୍ଛା ନାହିଁ, ଭଲ ଖାଇବା ପାଇଁ ପିଇବା ପାଇଁ ଏସବୁର ଇଚ୍ଛା ନାହିଁ, କିମ୍ବା ଦୁଃଖ ପାଇଲେ ଡରିଯିବି ବି ନାହିଁ। ପ୍ରଭୁ, କେବଳ ଗୋଟିଏ କଥା ମୁଁ ଜାଣେ। ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ମୁଁ ସେଇ ଯଶୋଦା କଥାରୁ ଏତେ କଥା କହୁଛି, ଆରଥର ପ୍ଲେନ୍ ଗପ କହିଥିଲି, ଏଥର ସେଇ ଗପକୁ କହୁଛି ଟିକେ ତାର ତତ୍ତ୍ୱ ଭିତରେ ଦେଇକି। আমি ଆଇବ ଯାଇବ ଚରଣ ସେବିବ ମୁକ୍ତି ଚାଇ ନା ହରି, আমি ମୁକ୍ତି ଚାଇ ନା, আমি ଭୁକ୍ତି ଚାଇ ନା, আমি ମୁକ୍ତି ଚାଇ ନା ହରି। ହେ ଭଗବାନ, ଆପଣ ମତେ ମୁକ୍ତି ଦିଅନ୍ତୁନି, ଆପଣ ମତେ ସଂସାରର ସୁଖ ବି ଦିଅନ୍ତୁନି, ମୁଁ ମୁକ୍ତି ପାଇଯିବି, ସ୍ୱର୍ଗକୁ ଚାଲିଯିବି, ମୁକ୍ତି ପାଇଯିବି, ବ୍ରହ୍ମଲୋକକୁ ଚାଲିଯିବି, ମୁକ୍ତି ପାଇଯିବି, ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ, ଏସବୁ କଥା ମତେ ଦେବେନି ଭଗବାନ। ଭଗବାନ କହିଲେ, ତତେ ଦେବି କଣ? ନା আমি ଆଇବ ଯାଇବ ଚରଣ ସେବିବ ମୁକ୍ତି ଚାଇନା ହରି। ମୁଁ ମୁକ୍ତି ଚାହିଁନି, ସେ ସ୍ୱର୍ଗକୁ ଯିବା ପାଇଁ ଚାହିଁନି, ଦେବତା ହବା ପାଇଁ ଚାହିଁନି, ଏଇଠି ରହିକି ଆପଣଙ୍କର ସେବା କରିବା ପାଇଁ ଚାହେଁ, ଚରଣ ସେବା। ମୁଁ ଆଳତି କରିବି ଡେଲି ଭଗବାନ, ଧୂପକାଠିଟିଏ ଠାକୁର ଘରେ ଦେଇଦେବି, ଫୁଲମାଳଟିଏ ଦେଇଦେବି ଆପଣଙ୍କୁ, ଟୁପା ଟୁପା ଚନ୍ଦନ ଦେଇଦେବି, ଆଉ ଟୁପା ଟୁପା ଚନ୍ଦନ ଆଳତି ଦେଇକି ଆପଣଙ୍କ ଆଗରେ ସ୍ତୁତି ପ୍ରାର୍ଥନା କରିକି ଯେତେବେଳେ ମୁଁ ଠାକୁର ଘରେ ପ୍ରାର୍ଥନା କରେ, ସେତେବେଳେ ଯୋଉ ଆନନ୍ଦ ପାଏ, ଯୋଉ ଶାନ୍ତି ପାଏ, ଯୋଉ ମଧୁରତା ମୋ ଜୀବନରେ ଅନୁଭବ କରେ, ତାହା କଣ ମୁକ୍ତିରେ ଅଛି? ସେଠି ତ ଆତ୍ମା ପରମାତ୍ମାର ମିଶିକି ଏକାକାର ହେଇଯିବ। ସେଠି ତମେ ନଥିବ, ମୁଁ ନଥିବି, ଠାକୁର ଘର ନଥିବ, ବନ୍ଦାପନା ଥାଳି ନଥିବ, ପ୍ରାର୍ଥନା ନଥିବ, ଗୀତ ନଥିବ। ଯେତେବେଳେ ଠାକୁର ଅଭିରାମଙ୍କର ସମ୍ମିଳନୀ ହୁଏ, ଠାକୁର ନିଗମାନନ୍ଦଙ୍କର ସମ୍ମିଳନୀ ହୁଏ, ମଞ୍ଚରେ ଯେତେବେଳେ ରାଜା ମହାରାଜା ଭଳି ଠାକୁର ବସିଥାନ୍ତି, ସେତେବେଳେ ଯୋଉ ଆଳତି ହୁଏ, ପ୍ରାର୍ଥନା ହୁଏ, ଭୋଗ ଲାଗେ, ପ୍ରାର୍ଥନା ହୁଏ, ଯେତେବେଳେ ଭକ୍ତମାନେ ଯୋଉ ଆନନ୍ଦ ପାଆନ୍ତି, ସେ ଆନନ୍ଦ ଅଛି ସ୍ୱର୍ଗରେ? ଅଛି? ସ୍ୱର୍ଗରେ ସେ ଆନନ୍ଦ ନାହିଁ। ବୈକୁଣ୍ଠର ବ୍ୟତୀତ ଆଉ କୋଉଠି ସେ ଆନନ୍ଦ ନାହିଁ, ନାହିଁ ବ୍ରହ୍ମଲୋକରେ। ସେଥିପାଇଁ ଅର୍ଜୁନକୁ କହୁଛନ୍ତି, କହିଲେ ଶୁଣ, ତୁ କେବଳ ମୋର ନାମ ଜପ। ସତତ କୀର୍ତ୍ତୟନ୍ତୁ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତା। ଏ ଅର୍ଜୁନ, ସବୁବେଳେ ମୋ ନାମ ସଂକୀର୍ତ୍ତନ, ମୋର ନାମ କୀର୍ତ୍ତନ କର, ମୋ ନାମକୁ ସବୁବେଳେ ଶ୍ରବଣ କର, ସବୁବେଳେ ମୋ କଥାକୁ ଶୁଣ। ଶ୍ରବଣ ଭକ୍ତିର ପ୍ରଥମ କିଏ? ଭକ୍ତିର ମୂଳ କିଏ? ଭକ୍ତି ତ ନବଧା ନା, ନଅ ପ୍ରକାର ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏ ନଅଟା ଭକ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନಂ। ଏଇ ନଅଟା ଭକ୍ତି କୁହାଯାଏ। ନଅଟା। ପ୍ରଥମେ ଭଗବାନଙ୍କର କଥା ଶୁଣିବା, ତାପରେ କୀର୍ତ୍ତନ କରିବା, ତାପରେ ତାଙ୍କୁ ସେବା କରିବା, ଗୋଟେ ଫଟୋ ରଖି ପୂଜା କରିବା, ତାପରେ ଅର୍ଚ୍ଚନ କରିବା, ସ୍ତୁତି ପ୍ରାର୍ଥନା କରି ବନ୍ଦନ କରିବା, ତାପରେ ନିଜକୁ ଦାସାନୁଦାସ ବୋଲି ଭାବିବା, ତାପରେ ସଖା ବୋଲି ଭାବିବା, ତାପରେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେବା। ଇଏ ହେଉଛି ନଅଟା ଭକ୍ତି। ଏ ନବଧା ଭକ୍ତିର ପ୍ରଥମ ହେଉଛି ଶ୍ରବଣ। ଯିଏ ଭଗବାନଙ୍କ କଥାକୁ ଶ୍ରଦ୍ଧାର ସହିତ ଶ୍ରବଣ କରିପାରେନି, ଯିଏ ଭଗବାନଙ୍କର କଥା ଶୁଣିବାରେ ଆଗ୍ରହ ନାହିଁ, ସେ ଆଉ କିଛି ଭକ୍ତି ଉପରକୁ ଯାଇପାରିବନି। ଆଉ ଯାହା କଲି ହବନି। ପୂଜା କରୁଛି ବହୁତ, ଗୀତା ଭାଗବତ ବହୁତ ପଢି, ଶୁଣୁନି। ସେ ପ୍ରଥମ ଶ୍ରେଣୀ ତ ପଣିକା ଜାଣିନି, କେମିତି ଶିଖିବ? ଯାଇକି ସାଇନ୍ସ ପଢିବ। ଅ ଆ ତ ହଉଛି ଶ୍ରବଣ। ପଣିକା ପରେ 1 2 ଶିଖିବ, ତାପରେ ତା ସେଟା ହଉଛି କୀର୍ତ୍ତନ, ତାପରେ ହଉଛି ସ୍ମରଣ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, କଣ କହିଲେ?
ନବଧା ଭକ୍ତି ମଧ୍ୟେ ତିନି ଭକ୍ତି ସାର, ଶ୍ରବଣ କୀର୍ତ୍ତନ ସ୍ମରଣ ଯେ ଆର। ପ୍ରଥମ ଭକ୍ତି ଶ୍ରବଣ, ତାପରେ କୀର୍ତ୍ତନ। କହିଲେ, ହେ ଅର୍ଜୁନ, ତୁ ସବୁବେଳେ ମୋ କଥା ଶୁଣ, ମୋ କଥା ମୁହଁରେ ଉଚ୍ଚାରଣ କର ଆଉ ମତେ ସ୍ମରଣ କର। ଏ ଯୋଧ୍ୟ ଭଳି ମହାପାପ କାର୍ଯ୍ୟରେ ବି ମତେ ସ୍ମରଣ କରୁଥା। ଓମ୍ ଇତି ଏକାକ୍ଷର ବ୍ରହ୍ମ ମାମନୁସ୍ମରନ୍ ଯୁଧ୍ୟ ଚ। ତୁ ଓମ୍ ବି ଉଚ୍ଚାରଣ କର, ଆଖି ବୁଜି ମୋର ସୁନ୍ଦର ରୂପକୁ ଚିନ୍ତା କର, ଆଉ ଗୋଟେ ପରେ ଗୋଟେ ବାଣ ଛାଡ଼। ଉଚେ କରିବ ମୋର ନାମ, ଶୁଭିବ ସକଳ ଶ୍ରବଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଉଚେ କରିବ ମୋର ନାମ, ଶୁଭିବ ସକଳ ଶ୍ରବଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ବଳୁଛି ମକରନ୍ଦ।
ସୁତ ବିତକୁ ମତେ ଦେଇ ରହିବ ଗୋପୀ ଭାବ ହୋଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ବଳୁଛି ମକରନ୍ଦ।
ଆରେ ସବୁ କିଛି ମୋ ପାଖରେ ସମର୍ପଣ ହେଇକି ଗୋପୀମାନେ ସବୁ କିଛି ଛାଡ଼ି ଦେଇକି ଚାଲି ଆଇଲେ। ଏଇ ଯୋଉ ରାସ ବର୍ତ୍ତମାନ ଚାଲିଛି, ରାସ, ଏ ରାସ କଣ? ଗୋପୀମାନେ ଧନ, ଦ୍ରବ୍ୟ, ପୁତ୍ର, ସ୍ୱାମୀ ସବୁକୁ ଛାଡ଼ି ଦେଇକି ଭଗବାନଙ୍କ ପାଖକୁ ଚାଲି ଆସିଲେ। ସବୁ କିଛି ପରିତ୍ୟାଗ କରିଦେବ। ଯିଏ ସବୁ କିଛି ଛାଡ଼ି ଦିଏ ଆଉ ମୋରି ଶରଣାପନ୍ନ ହୁଏ, ତାର ମୁଁ ସେଇ ଚେରକୁ ଉପୁଡ଼ି ଦିଏ। ଅର୍ଜୁନ ଗଛ ଚେର କି ଚେର? ପାପର ଚେର, ପୁଣ୍ୟର ଚେର। ସ୍ୱର୍ଗକୁ ଯିବାର ଇଚ୍ଛା, ନରକକୁ ଯିବାର ଭୟ, ଦିଟା ସାରକୁ ଛାଡ଼ିଦିଏ। ସୁଖ ପାଇବାର ଆଶାକୁ ବି ଉପୁଡ଼ି ଦିଏ, ଦୁଃଖ ପାଇବାର ଭୟକୁ ବି ଉପୁଡ଼ି ଦେଇକି ଦିଏ ପରମ ଶାନ୍ତି। ମୁଁ ତାକୁ କୋଉଠିକି ନେଇଯାଏ? ଗୀତା କହିଲେ, ନ ତଦଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ମୋର ଧାମ ହଉଛି ପରମ ଧାମ, ସେଠିକି ଗଲେ ଆଉ କେହି ଫେରିବନି। ସେଠି ସୂର୍ଯ୍ୟର ତାର କିରଣ ପଡ଼େନି, ବରଂ ତା କିରଣରେ ସୂର୍ଯ୍ୟ ଆମକୁ କିରଣ ଦଉଛି। ସେଠି ଚନ୍ଦ୍ରର ଶୀତଳତା ନାହିଁ, ବରଂ ସେ ଶୀତଳତା ପାଇକି ଚନ୍ଦ୍ର ଆମକୁ ଶୀତଳ କରୁଛି। ସେଠି ଅଗ୍ନିର ଦାହିକା ଶକ୍ତି କାମ କରେନି, ଏ ଅଗ୍ନି ଟିକେ ଦୟା କରିକି ସେଠୁ ପାଇକି କୃପା ଆମକୁ ପୋଡୁଛି। ସେଠି ପବନ ବହିବାର ଶକ୍ତି ନାହିଁ, ପବନ ଦେବତା ସେଇଠୁ କୃପା ପାଇକି ଆମକୁ ପବନ ଦଉଛି। ସେଠି ସ୍ୱର୍ଗରେ ଇନ୍ଦ୍ରର ଅମୃତ ଦେବାର ଶକ୍ତି ନାହିଁ, ସେଇଠୁ କୃପା ମୁଁ ଦେବାରୁ ଲକ୍ଷ୍ମୀ ତମକୁ ଅମୃତ ବାଣ୍ଟୁଛନ୍ତି। ନ ତଦଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଏଟା ମୋର ପରମ ଧାମ, ତୁମେ ସେଇଠିକି ଚାଲିଯିବ। ଏ ଦି ଜଣ ଯାକ ବାହାରି ପଡ଼େ, ଗଛକୁ ଉପୁଡ଼ି ଦେଲେ। କି ଗଛ ନା ପାପ ଆଉ ପୁଣ୍ୟ। ପାପରେ ବି ଉପୁଡ଼ି ଦେଲେ ଗଛକୁ। ତୁମ କୋଟି କୋଟି ଜନ୍ମରେ ଯେତେ ପାପ କରିଥିଲ ଉପୁଡ଼ି ଦେଲେ। ଯୋଉ ପୁଣ୍ୟ କରିଥିଲ ସ୍ୱର୍ଗକୁ ଯିବ, ଉପରକୁ ଯିବ, ଧନୀ ହେଇକି ଜନ୍ମ ହବ, କୋଟିପତି ହେଇକି ଜନ୍ମ ହବ, ରାଷ୍ଟ୍ରପତି ହବ, ଆମେରିକାର ରାଷ୍ଟ୍ରପତି ହବ କିମ୍ବା ବ୍ରହ୍ମାପଦ ପାଇବ, ଏସବୁ ଯୋଉ ଆଶା କରିକି ପୁଣ୍ୟ, ତାକୁ ବି ଉପୁଡ଼ିକି ଶେଷ କରିଦେଲେ, ଜାଳି ଦେଲେ ପାପ ପୁଣ୍ୟକୁ। ଜାଳିକି ପୁରା ମୁକ୍ତି ତୁମକୁ ଦେଇଦେଲେ। କଣ? ପରମ ପ୍ରୀତି। ଭଗବାନଙ୍କର ପରମ ପ୍ରୀତି, ପରମ ଭକ୍ତି ତୁମକୁ ଦେଇଦେଲେ, ଅହେତୁକି ଭକ୍ତି ଦେଇଦେଲେ ତମକୁ। ଆଉ ସେ ଗଛ ଯେମିତି ଉପୁଡ଼ି ଦେଲେ ଭଗବାନ, ଧଡ଼ାମ କି ଗଛ ପଡ଼ିଗଲା। ଦୌଡ଼ିଗଲେ ନନ୍ଦ ଯଶୋଦା, କହିଲେ, ଆରେ ଗଛ ପଡ଼ିଗଲା, ମୋ ଛୁଆ, ମୋ ଛୁଆ କାହିଁ, ମୋ ଛୁଆ କାହିଁ? ଗଛ ଭିତରୁ ଦେଖିଲେ ଦି ଜଣ ପୁରୁଷ ବାହାରି ପଡ଼ିଲେ। ଆଉ ଦି ଜଣ ପୁରୁଷ ହାତ ଧୋଡ଼ିକି ଛିଡ଼ା ହେଇଛନ୍ତି। ଦି ଜଣ ପୁରୁଷ ଦିବ୍ୟ ମାଳା ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦି ଜଣ ସ୍ତୁତି କରୁଛନ୍ତି ଭଗବାନ କୃଷ୍ଣକୁ। ଜଣଙ୍କର ନାଁ ହେଲା ନଳକୁବେର, ଆଉ ଜଣଙ୍କର ନାଁ ହେଲା ମଣିଗ୍ରୀବ। ଇଏ ଦି ଜଣ ଥିଲେ କୁବେର ପୁତ୍ର। ଗାଧଉଥିଲେ। ଗାଧେଇଲା ବେଳେ ଜଣେ ସାଧୁ ଗାଧଉଥିଲେ। ସେ ସାଧୁକୁ ଦେଖିକି ପାଣି ଛାଟିଲେ, ତା ଉପରକୁ ଗୋଡ଼ରେ ପାଣି ଛାଟିଲେ, ହାତରେ ପାଣି ଛାଟିଲେ। କହିଲେ, ବାବା ଗାଧେଇ ଆସନ୍ତୁ, ଗାଧେଇ। ଇଏ ସାଧୁ କହିଲେ, ଆରେ ତୁମେ ଧନୀ ବୋଲି ଗର୍ବ କରୁଛ, ତୁମେ କୁବେରର ପୁତ୍ର ବୋଲିକି ଗର୍ବ କରୁଛ, ତୁମେ ପଶୁ ଭଳି ନେଇ ଯାଇ, ପଶୁ ତ ତୁମେ, ଜଡ଼ ବୁଦ୍ଧି, ତୁମର ବୁଦ୍ଧି ଜଡ଼, ପଥର ଭଳିଆ, ଗଛ ଭଳିଆ ବୁଦ୍ଧି। ଅଭିଶାପ ଦଉଛି, ତୁମେ ଗଛ ହେଇଯିବ, ଯାଅ ଗଛ ହେଇଯିବ। କୁବେର ପୁତ୍ର, ସବୁଠୁ ଧନୀର ପୁତ୍ର ଗଛ ହେଇଗଲେ। କାନ୍ଦି ପକେଇଲେ, କହିଲେ, ଆମକୁ ଗଛ କରିଦେଲେ ଭଗବାନ, ଭୁଲ ହେଇଗଲା। କହିଲେ, ଭଗବାନ ଯେତେବେଳେ ଆସିକି ତମ ଦେହରେ ଘଷି ହେଇକି ଚାଲିବେ, ତମେ ସେଦିନ ମୁକ୍ତି ପାଇବ।
ଏଇ କାର୍ତ୍ତିକ ମାସ ଏଇ ଲୀଳା କରିଥିଲେ। ଭଗବାନ ବାନ୍ଧିଦେଲେ ଉଦରରେ। କୋଉଥିରେ ବାନ୍ଧିଦେଲେ? ଏଠି ବାନ୍ଧିଦେଲେ ବେକରେ, ମାନେ ଏଇ ପେଟରେ ବାନ୍ଧି ଦେଇଥିଲେ, ଯୋଉ କମରରେ ଉଦରରେ ବାନ୍ଧି ଦେଇଥିଲେ, ଯୋଉ ଦାମନା ମାନେ ଦଉଡ଼ି। ତେଣୁ ଏ ଲୀଳାକୁ କୁହାଯାଏ ଦାମୋଦର ଲୀଳା। ସେ ଦି ଜଣ ବାହାରି ପଡ଼ିଲେ ଗଛରୁ, ବାହାରିକି ସ୍ତୁତି କଲେ, ବହୁତ ଶ୍ଲୋକର ସ୍ତୁତି କଲେ। ମୁଁ ଖାଲି ଗୋଟେ ଶ୍ଲୋକ କହୁଛି, ଭାରି ସୁନ୍ଦର ଶ୍ଲୋକ। କଣ କଲେ ସ୍ତୁତି? ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୁର୍ନ ସ୍ମୃତ୍ୟା ଶିରସ୍ତବ ଜଗତ ପ୍ରଣାମେ। କହିଲେ, ହେ ଭଗବାନ, ପ୍ରାର୍ଥନା କରୁଛନ୍ତି। ସେଇ ଗଛ ଭିତରୁ ବାହାରିକି ଦି ଜଣ ପୁରୁଷ, ଦି ଭାଇ ମୁକ୍ତାତ୍ମା ହେଇଗଲେ। ଫୁଲମାଳ ପିନ୍ଧିଛନ୍ତି ବେକରେ, ଦିବ୍ୟ ରୂପ ଦେଖାଯାଉଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ, ଆମକୁ ଆଉ ଯେଠି ଜନ୍ମ ଦେବେ ଦିଅନ୍ତୁ, ସ୍ୱର୍ଗକୁ ନିଅନ୍ତୁ, ନର୍କକୁ ନିଅନ୍ତୁ, କୀଟ କରନ୍ତୁ, ପତଙ୍ଗ କରନ୍ତୁ, କୁକୁର କରନ୍ତୁ, ଗୋରୁ କରନ୍ତୁ, ଆମର ଦୁଃଖ ନାହିଁ, ଆମର କିଛି ଦୁଃଖ ନାହିଁ ଭଗବାନ, କିନ୍ତୁ ଆମକୁ ଏତିକି କାମ ଆପଣ କରେଇଦେବେ, ଏତିକି କଥା ଦିଅନ୍ତୁ। ଭଗବାନ କହିଲେ କଣ? କହିଲେ, ବାଣୀ ଗୁଣାନୁକଥନେ, ଯୋଉଠି ବି ରହିବା, ଯୋଉଠି ବି ଭଗବାନଙ୍କର କଥା ଆଲୋଚନା ହଉଥିବ, ଭାଗବତ କଥା ଆଲୋଚନା ହଉଥିବ, ରାମକୃଷ୍ଣ କଥା ଆଲୋଚନା ହଉଥିବ, ଆମ କାନ ସେଇଠିକି ଡେରିଥିବା, ଏତିକି ଆମକୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ସେଠି ଯେତେ କଷ୍ଟ ହେଲେ ବି ଶୁଣିବା ପାଇଁ ଯିବା। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା, ଆମେ ଆମର ଶ୍ରବଣଟାକୁ ହରି କଥାରେ ଦେଇ ଦେଇଥିବା, ଆମ ପାଟିକି ଭଗବାନଙ୍କର ନାମ ସଂକୀର୍ତ୍ତନରେ ସବୁବେଳେ ନିୟୋଜିତ କରିବା। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୁର୍ନ। ଏ ହାତରେ ତମ ପାଇଁ ଫୁଲ ତୋଳିବା, ତମ ପାଇଁ ଚନ୍ଦନ ଘୁରେଇବା, ତମ ପାଇଁ ଫୁଲମାଳ ଗୁନ୍ଥିବା, ତମ ପାଇଁ ଆଳତି କରିବା, ତମ ପାଇଁ ମନ୍ଦିରକୁ ମାର୍ଜନ କରିବା, ତମରି କାମରେ ହାତ ଯେମିତି ଆମର ନିୟୋଜିତ ହେଇପାରିବ, ଏତିକି ଆମକୁ ଆଶୀର୍ବାଦ କରନ୍ତୁ। ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୁର୍ନ। ଏ ମନଟା ତମ ପାଦ ପଦ୍ମରେ ସବୁବେଳେ ଥିବ ଭଗବାନ। ଏ ମନ ଆଉ କୋଉଠିକି ଯିବନି ତମ ପାଦକୁ ଛାଡ଼ିକି। ଏ ମନ ରୂପକ ଭ୍ରମର ତୁମ ପାଦ ରୂପକ ପଦ୍ମରେ ସବୁବେଳେ ଉଡ଼ି ବୁଲୁଥିବ, ଆଉ ତୁମ ପାଦ ମକରନ୍ଦକୁ ପାନ କରୁଥିବ। ଏଇ ବର ଆମକୁ ଦିଅନ୍ତୁ। ଖାଲି ସେତିକି ନୁହେଁ, ଶିରସ୍ତବ ନିବାସ ଜଗତ ପ୍ରଣାମେ। ଏ ମୁଣ୍ଡଟା ଯାହାକୁ ଦେଖିଲେ ନଇଁ ଯାଉଥିବ, ଯେଉଁ ସାଧୁକୁ ଦେଖିଲେ ନଇଁ ଯାଉଥିବ, ମୁଣ୍ଡଟା ସବୁବେଳେ ନଇଁ ଯାଉଥିବ, ଏତିକି ଆଶୀର୍ବାଦ ଆମକୁ କରନ୍ତୁ। ଆମେ ସବୁବେଳେ ଗାଉନେ, ଗୋବିନ୍ଦ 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 ମଧୁ ଗଳୁଛି, ଗୋବିନ୍ଦ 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 ମଧୁ ଗଳୁଛି, ସେ ମକରନ୍ଦ ପାନ କରି ହେଳେ ତୋଳିଲେ ବ୍ରଜ ନାରୀ, ସେ ମକରନ୍ଦ ପାନ କରି ହେଳେ ତୋଳିଲେ ବ୍ରଜ ନାରୀ। ଆମେ କହୁଛେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ ଭଗବାନଙ୍କର ସେଇ ପାଦ ପଦ୍ମର ମକରନ୍ଦକୁ ମନ ରୂପକ ଭ୍ରମର ସବୁବେଳେ ପାନ କରୁ। ଭଗବାନ କହିଲେ ତଥାସ୍ତୁ। ଏଇ ଲୀଳା ଏଇ ମାସରେ, ଏଇ କାର୍ତ୍ତିକ ମାସରେ ଭଗବାନ କରିଥିବାରୁ ଏଇ ଲୀଳାକୁ କୁହାଯାଏ ଦାମୋଦର ଲୀଳା, ଆଉ ଏଇ ମାସକୁ କୁହାଯାଏ ଦାମୋଦର ମାସ, ଆଉ ଏଇ ବ୍ରତକୁ କୁହାଯାଏ ଦାମୋଦର ବ୍ରତ। ତେଣୁ ଏଇ ମାସରେ ଗୋଟେ ସ୍ତୁତି ଗାନ କରାଯାଏ। ଯେଉଁମାନେ ଦାମୋଦର ବ୍ରତ କରନ୍ତି, କାର୍ତ୍ତିକ ବ୍ରତ କରନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଗୋଟେ ସ୍ତୁତି କରନ୍ତି। ତା ନାମ ହେଉଛି ଦାମୋଦର ସ୍ତୁତି ବା ଦାମୋଦର। ଆମର ଭାଗବତରେ ସମସ୍ତେ କୁହନ୍ତି, ଯିଏ ଚାହିଁବ ମୋତେ କହିବ, ମୁଁ ଜେରକ୍ସ କରିକି ଦେଇଦେମି। ଏଇ ଲୀଳାକୁ ନେଇକି ସେ ଦାମୋଦର ସ୍ତୁତି ସଂସ୍କୃତରେ ଅଛି, ତମେ ବୁଝିପାରିବ, ଅତି ସରଳରେ ଅଛି। ତେଣୁ ଦାମୋଦର ସ୍ତୁତି ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ିବ। ଭଗବାନ କହିଲେ, ମୁଁ କାହାକୁ ନିଜର ଆପଣାର ବୋଲି ଭାବେ ନା, ଯିଏ ମୋତେ ସର୍ବସ୍ୱକୁ ଦେଇଦିଏ।
ମତେ ଯିଏ ସର୍ବସ୍ୱ ଦେଇଦିଏ, ଗୋପୀ ମାନେ ମତେ ସର୍ବସ୍ୱ ଦେଇଦେଲେ, ସବୁ କିଛି ମୋ ପାଖରେ ଅର୍ପଣ କରିଦେଲେ। ଧନ ଜୀବନ ସୁତ ବିତ ଅବା ସ୍ୱଜନ ପତି ମିତ, ସକଳ ପାଦେ ସମର୍ପିଲେ ଏକାଳ ସଂସାରୁ ତରିଲେ। ତାଙ୍କର ଧନ, ଜୀବନ, ସ୍ୱାମୀ, ପୁତ୍ର, ମିତ୍ର, ସ୍ୱଜନ ସବୁକୁ ଛାଡ଼ି ଦେଇକି ମୋ ପାଖକୁ ଚାଲି ଆସିଲେ ରାସ ରାତିରେ। ଆଉ ଏଇ ରାସ ଯେତେବେଳେ ମୁଁ କଲି, ମୋରି ସହିତ କୀର୍ତ୍ତନ କରି ନୃତ୍ୟ କରି ରାତି ବିତେଇ ଦେଲେ। ଆମେ କହିବା ଏଇ ଭଗବାନ ଏତେ ବଦମାସ, ଇ ସବୁ ସ୍ତ୍ରୀ ଲୋକମାନଙ୍କ ସହିତ ରାତି ସାରା ନାଚୁଥିଲେ। ନା, କେହି ସ୍ତ୍ରୀ ଲୋକମାନଙ୍କ ସହିତ ଭଗବାନ ନୃତ୍ୟ କରୁନଥିଲେ। ସେ ନୃତ୍ୟରେ କିଏ ଥିଲେ? ବଳରାମ ଥିଲେ ତାଙ୍କ ବଡ଼ ଭାଇ, ଦୁର୍ଗା ଥିଲେ ସେ ରାସରେ ଉପସ୍ଥିତ। ଦୁର୍ଗା ଥିଲେ, ଦୁର୍ଗା ମା ସିଏ ଥିଲେ। ଶିବ କହିଲେ, ମା ଦୁର୍ଗା, ତମେ ସବୁଦିନ କାହାର ଚାଲି ଯାଉଛ ଯେ କାର୍ତ୍ତିକ ମାସ ସେଇ 5 ଦିନ ହେଲା ମୁଁ ଦେଖୁଛି। କହିଲେ ରାସ। କହିଲେ କି ରାସ? କହିଲେ ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ରାସ କରୁଛନ୍ତି, ମୁଁ ବି ତାଙ୍କ ସହିତ ଟିକେ ମିଶି ଯାଉଛି। କହିଲେ ମତେ ଥରେ ନେଇଯାଅ, ମୁଁ ଶୁଣିଛି ସେ ରାସ ବିଷୟରେ, ମୁଁ ବି ସେ ରାସକୁ ଯିବି। କହିଲେ ତୁମେ ସ୍ତ୍ରୀ ଲୋକ ବ୍ୟତୀତ ପୁରୁଷ ଲୋକ ସେଠିକି ଯାଇପାରିବେନି। କହିଲେ ମତେ ତୁମେ ଶାଢ଼ୀ ପିନ୍ଧେଇ ଦିଅ। ଶାଢ଼ୀକି ପିନ୍ଧେଇ ଦେଲେ, ଉଡ଼ଣୀ ଦେଇଦେଲେ। ଉଡ଼ଣୀ ଦେଇକି ଶିବ ଚାଲିଗଲେ। ଗୋପୀମାନେ ନାଚିଲେ, ଇଏ ବି ନାଚିଲେ। ଭଗବାନ କହିଲେ ଆଜି ଗୋଟେ ନୂତନ ନୃତ୍ୟ କରିବା, ଯିଏ ଯାହାର ତୁମେ ଉଢ଼ାଣି ଖୋଲିକି ନାଚିବା। ଉଡ଼ାଣିଟା ଖୋଲିଦିଅ, ମୁଣ୍ଡ ହଲେଇ ହଲେଇ ନାଚିବା। ଭଗବାନ ଶିବ କହିଲେ ମୋତେ ତ ଉଡ଼ାଣି ଖୋଲିଲେ ମୋର ତ ଦେଖିଦେବେ। ଶିବ ବି କାର୍ତ୍ତିକ ମାସରେ କେହି ଦାଢ଼ି ସମସ୍ତେ ରଖନ୍ତି, ଛର ହୁଅନ୍ତିନି, କାର୍ତ୍ତିକ ମାସ ବ୍ରତ କରନ୍ତି ନା। ତେଣୁ ଘୁମୁଟା ଯଖନ ଦିଲେନ କାଢି, ଭିତରେ ଦେଖିଲେ ପାଚଲା ଦାଢ଼ି। ଘୁମୁଟା ଯଖନ ଦିଲେନ କାଢି, ଭିତରେ ଦେଖିଲେ ପାଚଲା। ଯେଇ ରକମ ସେ ଘୁମଟାଟାକୁ ଖୋଲିଦେଲେ, ଦେଖିଲେ ଶିବ। କହିଲେ ତମେ ଆଇଛ ଶିବ ଛଦ୍ମ ବେଶରେ? କହିଲେ ପ୍ରଭୁ ଏ ଲୀଳା ମୋର ଦର୍ଶନ କରିବି, ଏ ରାସ ଲୀଳା ବହୁ ପୁଣ୍ୟ କରିଥିଲେ ମିଳେ। ଏଇ ଯୋଉମାନେ ସବୁ ରାସ କରୁଥିଲେ ଗୋପୀମାନେ, 16 ସହସ୍ର ଗୋପ ନାରୀ, ସେମାନେ କିଏ ଜାଣିଛ? ସେମାନେ ଆମ ଭଳିଆ ଝିଅ ନୁହେଁ, ଗୌରୁଣୀ ନୁହନ୍ତି। 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ। ଇଏ 16 ସହସ୍ର ଗୋପ ନାରୀ, ଏମାନେ କୋଟି କୋଟି ଜନ୍ମ ତପସ୍ୟା କରିଛନ୍ତି ମତେ ପାଇବା ପାଇଁ। ସେ ମୋର ଅତି ବିଶ୍ୱାସୀ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ବନବାସ ଗଲେ, ସେଇ ବନବାସ ଗଲା ବେଳେ ଆଗରେ ଚାଲିଛନ୍ତି ରାମଚନ୍ଦ୍ର ମହାପ୍ରଭୁ, ମଝିରେ ଚାଲିଛନ୍ତି ସୀତା, ପଛରେ ଚାଲିଛନ୍ତି ଲକ୍ଷ୍ମଣ। ଭାରି ସୁନ୍ଦର ଦେଖିବା ପାଇଁ ରାମ, ବହୁତ ସୁନ୍ଦର ଦେଖିବା ପାଇଁ ସୀତା। ଆଉ ଲକ୍ଷ୍ମଣ ବି ତ ନିଜେ ଶିବ ସ୍ୱରୂପ, ବହୁତ ସୁନ୍ଦର, ଅନନ୍ତ ସିଏ। ଦି ଜଣ ସ୍ୱାମୀ ସ୍ତ୍ରୀ, ଭାରି ସୁନ୍ଦର ସ୍ୱାମୀ ସୁନ୍ଦର ସ୍ତ୍ରୀ ଯାଉଛନ୍ତି, ନୂଆ ନୂଆ ବାହା ହେଇଛନ୍ତି। ସ୍ତ୍ରୀ ବି ଭାରି ସୁନ୍ଦର, ସ୍ୱାମୀ ବି ଭାରି ସୁନ୍ଦର। ଆମେ ସମସ୍ତେ ଏଠି ବସିଛେ, ପ୍ରବଚନ ଚାଲିଛି, ଏଇ ଆଡ଼େ ଦେଇକି ଦି ଜଣ ସ୍ୱାମୀ ସ୍ତ୍ରୀ ଚାଲିଯିବେ। ମୁଁ ଦେଖିବି ପୁଅମାନେ ଏଠି ବସିଛନ୍ତି, କହିବେ ବାह ତା ସ୍ତ୍ରୀଟା କେତେ ବଢିଆ ହେଇଛି ରେ, ଏମିତି ଗୋଟେ ଆମକୁ ଯଦି ସ୍ତ୍ରୀ ମିଳିଲାନି ଜୀବନ, କି ସୁନ୍ଦର। ହଁ, ଝିଅମାନେ ଚାହିଁବେ ସେ ପୁଅଟାକୁ କହିବେ କି ସୁନ୍ଦର ରେ ବାପା ଏ ପୁଅଟା, ଏମିତି ଯଦି ଆମକୁ ଗୋଟେ ବର ମିଳିଥାନ୍ତା। ଏଟା କହିବେ କି ନା? ଏଟା ସ୍ୱାଭାବିକ କଥା। କିନ୍ତୁ ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି, ଏଠି ବାବାଜୀ ମାନେ ବସିକି ତପସ୍ୟା କରୁଛନ୍ତି। ବାବାଜୀ ମାନେ ଯେତେବେଳେ ସେ ପାଖ ଦେଇକି ଚାଲିଗଲେ, ବାବାଜୀ ମାନଙ୍କର ତପ ଭାଙ୍ଗିଗଲା, ବାବାଜୀ ମାନଙ୍କର ନଜର ପଡ଼ିଗଲା। 16,000 ସନ୍ନ୍ୟାସୀ ପରମହଂସ ବସିକି ତପସ୍ୟା କରୁଛନ୍ତି ଦଣ୍ଡକାରଣ୍ୟରେ। ତାଙ୍କର ନଜର ପଡ଼ିଗଲା ରାମ ସୀତା ଲକ୍ଷ୍ମଣ ଉପରେ। ବୈଦେଶ ବିଳାସରେ ଲେଖିଛନ୍ତି ଉପେନ୍ଦ୍ର, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ। ବୃନ୍ଦ ବୃନ୍ଦ ହଜାର ହଜାର ଋଷି ଦେଖିଲେ ସବୁ ବସିଛନ୍ତି ଏବଂ ନଜର ପଡ଼ିଗଲା ଋଷିମାନଙ୍କର ରାମଙ୍କ ଉପରେ। ଆଚ୍ଛା କୁହ ଦେଖିବା, ସେମାନେ ସବୁ ପୁଅ ଥିଲେ, ସୀତା ସୁନ୍ଦରୀ ଥିଲେ, ସୀତାଙ୍କ ଉପରେ ତାଙ୍କର ନଜର ଗଲାନି, ସୀତାଙ୍କୁ ପାଇବା ପାଇଁ ତାଙ୍କର ଅଭିଳାଷ ହେଲାନି।
ରାମଙ୍କ ଉପରେ ନଜର ପଡ଼ିଗଲା। କହିଲେ, ଏଇ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିହରନ୍ତେ ଏହି କୁଦଣ୍ଡଧାରୀ। କହିଲେ, ହେ ବିଧାତା, ହେ ବ୍ରହ୍ମା, ତୁ ଆମକୁ ପୁଅ କରିକି କାହିଁକି ଜନ୍ମ ଦେଲୁ? ଆମକୁ କାହିଁକି ଝିଅ କଲୁନି? ଝିଅ କରିଥିଲେ ଆମେ ସମସ୍ତେ ବରଣମାଳା ଦେଇକି ରାମକୁ ବାହା ହେଇଯାଇଥାନ୍ତେ, ଆମ ସହିତ ସିଏ ରାସ କରିଥାନ୍ତା, ଲୀଳା କରିଥାନ୍ତା, ରମଣ କରିଥାନ୍ତା। କୁହନ୍ତୁ, ଇଏ କି ବିଚିତ୍ର ଭାବନା! ଝିଅ ଗୋଟେ ସୁନ୍ଦରୀ ଥାଉ ଥାଉ ପୁଅ ପିଲାମାନେ ଝିଅକୁ ଚାହିଁକି ଭାବତେ, ଏଇ ଝିଅଟାକୁ ଆମେ ଏଇ ଝିଅଟାକୁ ବାହା ହେଇ ପଡ଼ତେ କି? କିମ୍ବା ଝିଅମାନେ ରାମକୁ ଦେଖିକି କହିବେ, ଆମେ ପୁଅଟାକୁ ବାହା ହେଇ ପଡ଼ତେ କି? କିନ୍ତୁ ଏମାନେ ପୁଅ ପିଲାମାନେ କହୁଛନ୍ତି, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିହରନ୍ତେ ଏହି କୁଦଣ୍ଡଧାରୀ। ଏଇ ରାମଚନ୍ଦ୍ର ଆମ ସହିତ ରମଣ କରିଥାନ୍ତେ, ଆମେ ନାରୀ କାହିଁକି ହେଲେନି? ସେମାନେ ମନ୍ତ୍ର ଶକ୍ତି ବଳରେ ଜଟାଜୁଟକୁ ବେଣୀ କରିଦେଲେ ଏବଂ ନିଜେ ମଧ୍ୟ ନାରୀ ବେଶକୁ ଧାରଣ କରି, ଅତି ସୁନ୍ଦରୀ ବେଶ ଧାରଣ କରି 16,000 ନାରୀ ହାତ ଯୋଡ଼ିକି ଠିଆ ହେଇଗଲେ ରାମଙ୍କ ଆଗରେ। କହିଲେ, ଭଗବାନ, ଆମକୁ ଆପଣ ଗ୍ରହଣ କରନ୍ତୁ। ଆମେ ଯାହାକୁ ତପସ୍ୟା କରୁଥିଲୁ, ଯାହାକୁ ଯୁଗ ଯୁଗ ଧରି ତପସ୍ୟା କରିକି ଆମେ ନିର୍ବିକଳ୍ପ ସମାଧି ଲାଭ କରିଛୁ, ଆପଣ ହଉଛନ୍ତି ସେଇ ସମାଧି ପୁରୁଷ। ଆମକୁ ସାଙ୍ଗରେ ନେଇଯାଆନ୍ତୁ ପ୍ରଭୁ, ଆମେ ଆଉ ଏଠି ରହିବୁନି, ଆପଣଙ୍କ ସହିତ ସହିତ ଯିବୁ। କହିଲେ, ହେ ଋଷି ମୁନିମାନେ, ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି, ଗୋଟିଏ ସ୍ତ୍ରୀ ବ୍ୟତୀତ ଅନେକ ସ୍ତ୍ରୀ ଗ୍ରହଣ କରିବିନି। ତମେ ସିଦ୍ଧା, ତମେ ଯୁଗ ସିଦ୍ଧା, ତମ ନିର୍ବିକଳ୍ପ ସମାଧି ହେଇଯାଇଛି, ତମେ ଦେହାତୀତ ହେଇଯାଇଛ, ଇନ୍ଦ୍ରିୟାତୀତ ହେଇଯାଇଛ, ଦେହ ଜ୍ଞାନ ତମର ନାହିଁ, ତମେ ମହାତ୍ମ ଜ୍ଞାନୀ, ବ୍ରହ୍ମ ଜ୍ଞାନୀ ହେଇ ବହୁ ଉପରକୁ ତମେ ଚାଲି ଯାଇଛ। ବ୍ରହ୍ମା ବି ସେତେ ଉପରକୁ ଯାଇପାରିବେନି। ତମେ ଶିବ ଯୋଉ ସ୍ତରର, ତମେ ସେଇ ସ୍ତରର ହେଇଯାଇଛ। ଅତଏବ ଦ୍ୱାପର ଯୁଗ ଆସିଲେ ମୁଁ କୃଷ୍ଣ ହେଇକି ଜନ୍ମ ହେଲେ ତମେ ସବୁ ଗୋପୀ ହେଇକି ସେଇଠି ଜନ୍ମ ହବ, ଆଉ ଗୋପୀ ହେଇକି ଜନ୍ମ ହେଲେ ମୋ ସହିତ ତମେ ରାସ କରିବ। ସେଥିପାଇଁ ଭଗବାନ ଭାଗବତରେ କହିଲେ, 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ। ସେଥିପାଇଁ ସିଏ ତାଙ୍କ ସହିତ କରୁଥିଲେ ରାସଲୀଳା। ସିଏ ସାଧାରଣ ମଣିଷ ନଥିଲେ, ତାଙ୍କର ଦେହ ଜ୍ଞାନ ନଥିଲା। ଭାଗବତକାର ଲେଖୁଛନ୍ତି ସେମାନେ କୋଉ ଅବସ୍ଥାକୁ ଚାଲି ଯାଇଥିଲେ। ଅଛି ନ ଅଛି ନିଜ ଦେହି, ଉଭୟ ମତ ନ ଜାଣଇ। ଅଛି ନିଜ ଦେହି, ଉଭୟ ମତ ନ ଜାଣଇ। ସେମାନଙ୍କର ମନୋଭାବ କେମିତି ଥିଲା? ଦେହ ଜ୍ଞାନ ତାଙ୍କର ନଥିଲା, ଦେହ ଜ୍ଞାନ ନଥିଲା, ଦେହର ଜ୍ଞାନ ନଥିଲା। ତାଙ୍କ ଦେହଟା ପୁଅ କି ଝିଅ ଏ ଜ୍ଞାନ ନଥିଲା, ଦେହଟା ଅଛି କି ନାହିଁ ଏ ଜ୍ଞାନ ନଥିଲା। ତାଙ୍କର ଗୋଟିଏ ଜ୍ଞାନ ଥିଲା, ମୁଁ ଆତ୍ମା, ମୁଁ କେବଳ ଜୀବାତ୍ମା, ସେ ହେଲେ ପରମାତ୍ମା। ଏ ଦେହ ଇନ୍ଦ୍ରିୟ ଏସବୁ ଲାଳସା ନଥିଲା। ଏଇ ପ୍ରକାର ଉଚ୍ଚ ସ୍ତରକୁ ସେମାନେ ଚାଲି ଯାଇଥିଲେ, ପରମହଂସ ସ୍ତରକୁ, ନିର୍ବିକଳ୍ପ ଯୋଗୀ ସ୍ତରକୁ ଚାଲି ଯାଇଥିଲେ, ଋଷି ମୁନି ସ୍ତରକୁ ସେମାନେ ଚାଲି ଯାଇଥିଲେ। ଆଉ ତାଙ୍କ ସହିତ ସେଥିପାଇଁ ସେ ରାସ କଲେ। ରାସ ମାନେ କଣ? ରସ ଶବ୍ଦରୁ ରାସ ଶବ୍ଦ ଆସିଛି। ରସ ଶବ୍ଦର ଅର୍ଥ ରସୋ ବୈ ସହ। ଭଗବାନଙ୍କୁ ବେଦରେ କୁହାଯାଇଛି ତାଙ୍କର ଅନ୍ୟ ନାମ ହେଉଛି ରସରାଜ। ସେ ରସ ସ୍ୱରୂପ, ଅମୃତ ସ୍ୱରୂପ। ତେଣୁ ଭଗବାନଙ୍କ ସହିତ ଏ ମନକୁ ଯୋଡ଼ି ଦେବାର ନାମ ହେଉଛି ରାସ। ଭଗବାନଙ୍କ ଚିନ୍ତାରେ ମସଗୁଲ ହେଇଯିବାର ନାମ ହେଉଛି ରାସ। ଜହୁର ଗୁଣମୟ ଦେହମ, ଭାଗବତ କହିଲେ ଏ ଦେହ ଥିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇପାରିବାନି। ଏଟା ହଉଛି ତ୍ରିଗୁଣ ଶରୀର, ଏଟା ହଉଛି ସ୍ଥୂଳ ଶରୀର। ଆମେ ମରିଗଲା ପରେ ଯୋଉ ପ୍ରେତାତ୍ମା ହଉ, ଏଟା ହଉଛି ସୂକ୍ଷ୍ମ ଶରୀର। ଆଉ ଗୋଟେ ଦେହ ଅଛି ଆମର, ତା ହଉଛି କାରଣ ଶରୀର। ଆହୁରି ଗୋଟେ ଚତୁର୍ଥ ଦେହ ଅଛି, କେବଳ ବେଦରେ ସେ ଦେହ ବିଷୟରେ ବର୍ଣ୍ଣନା, କୋଉ ଶାସ୍ତ୍ରରେ ବର୍ଣ୍ଣନା ନାହିଁ, ତା ହଉଛି ତୁରୀୟ ଦେହ। କିନ୍ତୁ ଆମେ ଯେତେବେଳେ ଏ ଦେହକୁ ପରିତ୍ୟାଗ କରିବା, ଆମେ ଯେତେବେଳେ ସ୍ଥୂଳ ସୂକ୍ଷ୍ମକୁ ଛାଡ଼ି କାରଣ ଶରୀରରେ ମନ ବିଚରଣ କରିବା, ସେତେବେଳେ ଯାଇ ଭଗବାନଙ୍କ ସହିତ ମିଳନ ହବା। 16 ସହସ୍ର ଗୋପନାରୀ ଚାଲି ଯାଇଥିଲା ରାସ ରାତିରେ, ହେଲେ କେହି ସ୍ୱାମୀମାନେ କମ୍ପ୍ଲେନ କରିନାହାନ୍ତି, ସ୍ୱାମୀମାନେ କେବେ ଖୋଜି ନାହାନ୍ତି। କାହିଁକି ଖୋଜି ନାହାନ୍ତି?
ସଭିଙ୍କ ପାଶେ ପତ୍ନୀ ଥିଲେ, ରାତିରେ ବିହରଣ କଲେ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ। ସଭିଙ୍କ ସହ ପତ୍ନୀ ଥିଲେ, ରାତିରେ ବିହରଣ କଲେ ଗୋବିନ୍ଦ ଗୋବିନ୍ଦ। ଏ ରାସକୁ ଚାଲି ଯାଇଥିଲେ 16 ସହସ୍ର ଗୋପନାରୀ ମାନେ, କିନ୍ତୁ ଏଠି ବି ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଥିଲେ। ପ୍ରକୃତରେ କିଏ ଚାଲିଥିଲା ତ ରହିଲା କିଏ? ଆମ ଦେହ ହଉଛି ତିନିଟା, ମୁଁ କହିଛି, ଚତୁର୍ଥ ଦେହ କଥା ଛାଡ଼, ପଚାରିବ ବିଦ୍ୱାନ ମାନଙ୍କୁ। ଗୋଟେ ସ୍ଥୂଳ ଶରୀର, ଗୋଟେ ହଉଛି ସୂକ୍ଷ୍ମ ଶରୀର, ଗୋଟେ ହଉଛି କାରଣ ଶରୀର। ରାତିରେ ଦେହ ପଡ଼ିଥାଏ, ନାକ ଘଡ଼ଘଡ଼ କରୁଥାଏ, ସ୍ୱପ୍ନ ଦେଖୁଥାଉ ଅମୃତ ଖାଇଦେଲୁ, ସ୍ୱପ୍ନ ଦେଖୁଥାଉ ତାକୁ ହାଣିଦେଲୁ, ସିଏ ମତେ ହାଣିଦେଲା, ଏଟା କିଏ କରୁଥା? ଡରି ବି ଯାଉଥାଉ, କିଏ କରେ? ସୂକ୍ଷ୍ମ ଶରୀର। ଏ ସୂକ୍ଷ୍ମ ଶରୀରରେ ଆମେ ସ୍ୱପ୍ନ ଦେଖୁ, ସବୁ କିଛି ଅନୁଭବ କରୁ, ସବୁ କିଛି ଭଲ ମନ୍ଦ ସୁଖ ଦୁଃଖ, ବିବାହ ହେଇଯାଉ, ଚଉଠି ରାତି ବି ହେଇଯାଏ ଆମର, ମରି ବି ଯାଉ, ସବୁ ସୂକ୍ଷ୍ମ ଶରୀର ହେଉଛି, ସୂକ୍ଷ୍ମ ଶରୀର ଭିତରେ ରହିଛି। ମଣିଷ ମଲା ବେଳେ ସ୍ଥୂଳ ଶରୀର ଛାଡ଼ିଲା ବେଳେ ସୂକ୍ଷ୍ମ ଶରୀର ତିଆରି ହେଇଯାଇଥାଏ, ପାଖକୁ ଆସିଯାଏ। ଭିତରେ ଅଛି ଆମ ସୂକ୍ଷ୍ମ ଶରୀର, ବାହାରକୁ ପଳେଇ ଆସିବ। ସୂକ୍ଷ୍ମ ଶରୀରକୁ ଆମେ ଚାଲିବୁ, ଏ ଦେହ ପଡ଼ି ରହିଲା, ପ୍ରେତ ଯୋନିରେ ଆମେ ଚାଲିବୁ। ପ୍ରେତ ମାନେ, ଯକ୍ଷ ରକ୍ଷ ଗନ୍ଧର୍ବ ମାନେ, ଏମାନଙ୍କର ସୂକ୍ଷ୍ମ ଶରୀର, ଦେବତା ମାନଙ୍କର ସୂକ୍ଷ୍ମ ଶରୀର, ଇଏ ସ୍ଥୂଳ ଶରୀର ନୁହେଁ। ତେଣୁ ସୂକ୍ଷ୍ମ ଶରୀର ହେଉଛି ମନୋମୟ କୋଷରେ ତିଆରି। ମନରେ ଆମର ପାଞ୍ଚଟା କୋଷରେ ତିଆରି ଆମ ଦେହ। ଏକ ଅନ୍ନମୟ କୋଷ, ତାପରେ ପ୍ରାଣମୟ କୋଷ, ତାପରେ ମନୋମୟ କୋଷ, ତାପରେ ବିଜ୍ଞାନମୟ କୋଷ, ତାପରେ ଆନନ୍ଦମୟ କୋଷ। ଏଇ ପଞ୍ଚ କୋଷରେ ଆମ ଦେହ, ଆମ ଜୀବନ ତିଆରି। ଏଇ ଗୋଟିଏ ସେ ହେଉଛି ମନୋମୟ କୋଷରେ ଆନନ୍ଦମୟ କୋଷ, ଦିଟା କୋଷ ମିଶି ଯୋଉ ସୂକ୍ଷ୍ମ ଦିବ୍ୟ ଶରୀର ନିର୍ମାଣ ହେଲା, ସେଇ ଦିବ୍ୟ ଶରୀର ଚାଲିଗଲା କୃଷ୍ଣଙ୍କ ସହିତ ଲୀଳା କରିବା ପାଇଁ, ରାସ କରିବା ପାଇଁ। ଆଉ ଏ ସ୍ଥୂଳ ଶରୀର ପଡ଼ି ରହିଥିଲା ତାଙ୍କ ସ୍ୱାମୀଙ୍କ ପାଖରେ, ଇଏ ସେଠି ଲୀଳା କରୁଥିଲା, ତାଙ୍କର ସ୍ୱାମୀ ସ୍ତ୍ରୀର ଲୀଳା। ସେଥିପାଇଁ କୁହାଯାଇଛି ସଂସ୍କୃତରେ ଜହୁର ଗୁଣମୟ ଦେହମ୍। ଏଇ ସ୍ଥୂଳ ଶରୀରକୁ ସେମାନେ ଏଇଠି ଫୋପାଡ଼ି ଦେଇକି ଯାଇଥିଲେ, ସୂକ୍ଷ୍ମାତି ସୂକ୍ଷ୍ମ ଦିବ୍ୟ ଶରୀରରେ ଧ୍ୟାନସ୍ଥ ଅବସ୍ଥାରେ ସେଠିକି ଚାଲି ଯାଇଗଲେ। ଗୋଟେ ବୁଢ଼ୀଟା ଦୌଡ଼ିକି ଯାଉଥିଲା, କେମିତି ଗଲେ? ଇଏ ଯେତେବେଳେ ବଜେଇଲେ, ବଂଶୀଟାକୁ ବଜେଇଲେ, ବରହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରಂ ବିଭ୍ରାତ ବାସಂ କନକ କପିଶಂ ବୈଜୟନ୍ତୀ ଚ ମାଲାಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ଏ ଭାଗବତରେ ଏ ଯୋଉ ଶ୍ଲୋକ ସବୁ ଲେଖା ହେଇଛି ସଂସ୍କୃତ ଭାଗବତରେ, ଭଗବାନ ବଂଶୀଟାକୁ ଧରିଲେ, କନିଅର ଫୁଲଟାକୁ ଖୁସି ଦେଲେ ଏବଂ ଏମିତି ମୟୂର ପାଖଟାକୁ ଖୁସି ଦେଲେ, ଖୁସିକି ବଜେଇଲେ ବିରହ ମୁରଲୀ। ଆଉ ସେ ମୁରଲୀର ସ୍ୱର ଯେମିତି ଶୁଣିଦେଲେ, ଆଉ ଗୋପୀମାନେ ଘରେ ରହିପାରିଲେନି। କଜଳ ଜଣେ ପିନ୍ଧୁଥିଲା, ସେ କଜଳ ପିନ୍ଧିବାଟା ଚଟିକି ସାରି ଦେଇକି କହିଲେ ଡେରି ହେଇଯିବ, ଗୋଟିଏ ଆଖିରେ କଜଳ ପିନ୍ଧିକି ଦୌଡ଼ିଲା। ଜଣେ ଅଳତାଟା ଖୋଲିକି ଆଖିରେ ପିନ୍ଧିଦେଲା, ଜଣେ ଲିପଷ୍ଟିକଟାକୁ ଗୋଡ଼ରେ ମାରିଦେଲା, ଜଣେ ଉପର ବସ୍ତ୍ର ତଳେ ପିନ୍ଧିଦେଲା। ଉପରେ ଯୋଉ ମା ମାନେ ପିନ୍ଧନ୍ତି ଯୋଉ ସାର୍ଟ, ସେ ଉପର ସାର୍ଟଟାକୁ ଗୋଡ଼ରେ ଗଳେଇ ଦେଇଛି, ତଳେ ଯୋଉ ପିନ୍ଧନ୍ତି ଯାହାକୁ ଆମର ମା ମାନେ ସାୟା କୁହନ୍ତି, ଏ ସାୟାଟାକୁ ହାତରେ ଗଳେଇ ଦେଇକି ଦୌଡ଼ିଛି। କି ଅବସ୍ଥା ତାଙ୍କର! ଏଇଟା ଗଲା ଦାମୋଦର ବ୍ରତ। ରାସ ପୂର୍ଣ୍ଣିମା ପରଦିନକୁ ଗୋଟେ ବ୍ରତ ଆରମ୍ଭ ହବ, ସେ ବ୍ରତର ନାଁ ହଉଛି କାତ୍ୟାୟିନୀ ବ୍ରତ। ଗୋପାଙ୍ଗନା ମାନେ କରିଥିଲେ କାତ୍ୟାୟିନୀ ବ୍ରତ ମାର୍ଗଶିର ମାସରେ। ଭାଗବତ ଯେମାନେ ପଢନ୍ତି ସେମାନେ ଜାଣିଛନ୍ତି। ଆଉ ଆମର ଖୁଡି ବସିଛନ୍ତି, କହୁଛନ୍ତି ହଁ କାତ୍ୟାୟିନୀ ବ୍ରତ। କାତ୍ୟାୟିନୀ ବ୍ରତ ମାସେ କରିଥିଲେ। ଆଉ ମାସେ କାତ୍ୟାୟିନୀ ବ୍ରତ କରି ମା କାତ୍ୟାୟିନୀ ଦୁର୍ଗାଙ୍କୁ ବ୍ରତ କରିକି ମାଗିଥିଲେ ପ୍ରାର୍ଥନା, କାତ୍ୟାୟିନୀ ମହାମାୟେ, ହେ କାତ୍ୟାୟିନୀ ମହାମାୟେ, ଆମର ଗୋଟିଏ ମାତ୍ର ପ୍ରାର୍ଥନା, ଆମେ କୃଷ୍ଣକୁ ପାଇବୁ। ଆମେ ଶିବ ପୂଜା କରୁଛୁ, ଆମେ ଦୁର୍ଗା ପୂଜା କରୁଛୁ, ଆମେ କାଳୀ ପୂଜା କରୁଛୁ, କିନ୍ତୁ ଆମେ ମାଗୁଛୁ କଣ? କାଳୀ କି ମାଗୁଛୁ କଣ? କେହି ମାଗେ କି ହେ ମା ଦୁର୍ଗା ତୁ ମତେ ସନ୍ତୁଷ୍ଟ ହେଇଯା, ମତେ କୃଷ୍ଣ ଭକ୍ତି ଦେ ମା ଦୁର୍ଗା। ହେ ଶିବ, ମତେ କୃଷ୍ଣ ଭକ୍ତି ଦିଅନ୍ତୁ ଆପଣ। ହେ ମା କାଳୀ, ମତେ କୃଷ୍ଣ ଭକ୍ତି ଦେ। ହେ ଗଣେଶ, ମତେ କୃଷ୍ଣ ଭକ୍ତି ଦେ। ଏ କଥା କେହି ମାଗେନି। ଗୋପୀମାନେ ବି ସବୁ ଦେବତା ପୂଜା କରୁଥିଲେ, କିନ୍ତୁ ମାଗୁଥିଲେ କଣ? କୃଷ୍ଣ ଭକ୍ତି ପ୍ରଦାହି ମେ। ହେ ଗୋପୀ ମାନେ କହୁଥିଲେ, ହେ ଭଗବାନ କାତ୍ୟାୟନୀ, ମତେ କୃଷ୍ଣ ଭକ୍ତି ଦିଅ, ମୁଁ କୃଷ୍ଣ ଭକ୍ତି ପାଇବା ପାଇଁ ଚାହେଁ, କୃଷ୍ଣ ବ୍ୟତୀତ ମୁଁ କିଛି ପାଇବା ପାଇଁ ଚାହେଁନି। ଭଗବାନ କୃଷ୍ଣ ସେଇ ଦୁର୍ଗାଙ୍କ ପଛଆଡ଼େ ରହି କହିଲେ, ତଥାସ୍ତୁ, ପାଇବ ମତେ, ମତେ ପାଇବ। ମାଗୁଛ ଯେତେବେଳେ ମା ଦୁର୍ଗାଙ୍କୁ, ମତେ ହିଁ ପାଇବ। ତାପରେ ଗାଧେଇବା ପାଇଁ ଚାଲିଗଲେ। ଆଉ ଯେମିତି ସ୍ନାନ କରିବା ପାଇଁ ଚାଲିଗଲେ, ସମସ୍ତେ ଲୁଗା ଗୁଡ଼ାକୁ ରଖିଦେଇକି ଗାଧେଇବା ପାଇଁ ଯମୁନା ଜଳରେ ପଶିଗଲେ। ଏବେ ବି କୋରାପୁଟରେ ଲୋକ ସେମିତି ନଗ୍ନ ଅବସ୍ଥାରେ ଲୁଗାପଟା ଖୋଲିକି ସ୍ନାନ କରୁଛନ୍ତି। ଭଗବାନ ତାଙ୍କ ବସ୍ତ୍ର ହରଣ କରିଦେଲେ। ଭଗବାନ ଏତେ ଅଭଦ୍ର ଥିଲେ, ଭଗବାନ ଆସିଛନ୍ତି ବସ୍ତ୍ର ହରଣ କରିବା ପାଇଁ, ଏସବୁ କଥା କରିବା ପାଇଁ? ନା, ଭଗବାନ ବସ୍ତ୍ର ହରଣ କରିନାହାନ୍ତି। ଭଗବାନ ତାଙ୍କର ତ ବଇଁଶୀ ବଜାଉଥିଲେ ସେଇଠି ରହିକି। ପବନ ବେଗେ ଉଡ଼ାଇଲା, ବସ୍ତ୍ର ନେଇ କାନ୍ଧେ ଥୁଇଲା, ପବନ ବେଗେ ଉଡ଼ାଇଲା। ହଁ, ଗୋବିନ୍ଦ କରିବ ଉପରେ ନା। ଯେତେବେଳେ ଇଏ ଗାଧେଇକି ଉଠିଲେ, କହିଲେ, ଆମ ଲୁଗା ଏଠି ଥିଲା କାହିଁ? ଭଗବାନ ତାର ଚୁପକି ଉପରେ ବସିଛନ୍ତି, ଲୁଗା କାହିଁ, ଆମେ ଗାଧେଇବା, କେହି ନାହିଁ ଏଠି। ଭଗବାନ ଟିକେ ବଇଁଶୀଟାକୁ ବଜେଇ ଦେଲେ। କହିଲେ, ଏଇଠି କାହ୍ନୁ ବଇଛି ଉପରେ, ଆମ ଲୁଗା? କହିଲେ, ମୁଁ ଜାଣିନି। ହାଇଗା, ତୁମ ଲୁଗା କି ଦେଖ ନା। କହିଲେ, ଏଇ ଲୁଗା ତ ଏଠି ରହିଥିଲା, ସେଠିକି ଗଲା? କହିଲେ, ପବନ ଉଡେଇକି ନଉଥିଲା, ମୁଁ ଧରିକି ରଖିଛି ସେଠି। ମୁଁ କି ଜାଣିନି, ପବନ ଉଡେଇକି ନେଇକି ଯାଇଥିଲା କାଆଡ଼େ ମାନେ କାଆଡ଼େ। କହିଲେ, ଏ କାହ୍ନୁ, ଆମେ ଏଇ ଏ ଜଳରେ ଅଛୁ, କେମିତି ଯିବା? ଆମକୁ ଲୁଗା ଟିକେ ଆଣିକି ଦେ। କହିଲେ, ଦେବିନି ଲୁଗା, ତୋର କେମିତି ଯାଉଛ ଯାଅ। କାନ ଧର, ନଗ୍ନ ସ୍ନାନ ନ କରିବ, ବସ୍ତ୍ର ପିନ୍ଧିଣ ସ୍ନାନ ଯିବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
କାନ ଧରିକି ଉଠ ବସେଇକି କୁହ, ଆଜି ଠାରୁ କେବେ ବି ନଗ୍ନ ସ୍ନାନ କରିବନି, ବସ୍ତ୍ର ପିନ୍ଧିକି ସ୍ନାନ କରିବ। କାନ ଧରିକି ଯଦି ଉଠ ବସେଇକି ତମେ କହିବ, ତେବେ ମୁଁ ବସ୍ତ୍ର ଦେଇଦେବି। ତୁମେ ଜାଣିଛ, ଭଗବାନ କୃଷ୍ଣ କହୁଛନ୍ତି, ଉଲଗ୍ନ ଅବସ୍ଥାରେ ସ୍ନାନ କଲେ ବରୁଣ ଦେବତା ଅସନ୍ତୁଷ୍ଟ ହେଇଯାଆନ୍ତି, ମହାପାପ ହୁଏ। ନଗ୍ନ ଅବସ୍ଥାରେ ସ୍ନାନ କରାଯାଏନି। ଆଜିଠୁ ନଗ୍ନ ସ୍ନାନ ବନ୍ଦ ଯଦି କରିବ, ମୁଁ ବସ୍ତ୍ର ଦେବି, ନହେଲେ ମୁଁ ମୋର ପଳଉଛି, ତୁମର ବସ୍ତ୍ର ଯାଇକି ଆଣ ସେ ଗଛ ଉପରୁ। କାନ ଧରିକି ଗୋପୀମାନେ କହିଲେ, ନିଶ୍ଚିତ ଭାବରେ ଆଜିଠାରୁ ଆମେ ନଗ୍ନ ଅବସ୍ଥାରେ ଏମିତି ଅଭଦ୍ରାମି କରିବୁନି, ସ୍ନାନ କରିବୁନି, ଆମ ବସ୍ତ୍ର ଦିଅ। ଭଗବାନ ତଳକୁ ବସ୍ତ୍ର ନେଇକି ଓହ୍ଲେଇ ଆସିଲେ ଆଉ ସମସ୍ତଙ୍କୁ ବସ୍ତ୍ର ଦେଇଦେଲେ। ଆଚ୍ଛା କୁହନ୍ତୁ, ସେ ଯିଏ ବି ହଉ, ନିଜର ସ୍ୱାମୀ ହେଲେ ବି କେହି କଣ ନଗ୍ନ ହେଇକି ଛିଡ଼ା ହେଇପାରିବ? ଲାଜ ମାଡ଼ିବନି? ଭଗବାନ ବସ୍ତ୍ରକୁ ଦେଇଦେଲେ, ଆଉ ଏ ବସ୍ତ୍ରକୁ ନେଇକି ଗୋପୀମାନେ ବସ୍ତ୍ରକୁ ଧରିଲେ, ନେଇକି ବସ୍ତ୍ରକୁ। ଯେକୌଣସି ଝିଅ ହେଇଥିଲେ ବି, ଆଜିକାଲିକା ତ ଲଜ୍ଜା କଥା ଛାଡ଼, ସିଏ କେ ଦ୍ୱାପର ଯୁଗରେ ବସ୍ତ୍ରକୁ ଧରିକି କୃଷ୍ଣ ସେଠି ବସ୍ତ୍ର ଦଉଛନ୍ତି, ଗୋପୀମାନେ ନେଇକି ଚଟକି ବସ୍ତ୍ରଟା ପିନ୍ଧିବେ କି ନାହିଁ? ପିନ୍ଧିଲେନି କେହି। ବସ୍ତ୍ରଟାକୁ ଧରିକି ସ୍କନ୍ଦେ ବସ୍ତ୍ରକୁ ଥୋଇ ଦେଲେ, ନଖେ ସେ ମାଟି ବିଦାରିଲେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଏ ବସ୍ତ୍ରକୁ କାନ୍ଧରେ ଥୋଇଦେଲେ ଗୋପୀମାନେ, ଆଉ ନଖରେ, ଏଇ ଗୁଡ଼ ନଖରେ କି ମାଟିକି ଖୋଳିଲେ ବସିକି। କହିଲେ, ଆରେ ଗୋପୀ, ତମକୁ ମୁଁ ବସ୍ତ୍ର ଦେଇଦେନି। କହିଲେ, ପାଦ ପସ୍ୱାତୁ କାମୟା ସନିକଟ ଗମତ ପ୍ରଭୁ। ହେ ଭଗବାନ, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆମେ କେବେ ଛୁଇନେ। ଏଇଠି ଆପଣ ଛିଡ଼ା ହେଇଛନ୍ତି, ଏଇଠି ଆମେ ଆମର ଲୋଭ ହଉଛି ଆପଣଙ୍କ ସେଇ ଦିଟା ପାଦକୁ ଆମେ ଟିକେ ପାଦକୁ ଛୁଇଁବା। ଆମେ ଏତେ ଲୋକ ଲୁଗା ପିନ୍ଧୁ ପିନ୍ଧୁ ତମେ କାଳେ ଦୌଡ଼ିକି ପଳେଇ ଯିବ, ତୁମେ ଟିକେ ଛିଡ଼ା ହୁଅ, ଆମେ ଜଣେ ଜଣେ ପାଦକୁ ଟିକେ ଛୁଇଁବା, ଆପଣ ତାପରେ ଚାଲିଯିବେ। ଆମେ ଜାଣି ଯାଇଛୁ ଆପଣ ମଣିଷ ନୁହନ୍ତି, ଆମେ ଜାଣି ଯାଇଛୁ ଗୋବର୍ଦ୍ଧନ ଟେକି ଧରିଥିଲେ, ଆମେ ଜାଣି ଯାଇଛୁ ନନ୍ଦକୁ ନେଇକି ବରୁଣପୁରରୁ ଉଦ୍ଧାର କରିଥିଲେ, ଆମେ ଜାଣି ଯାଇଛୁ ଆମ ସ୍ୱାମୀମାନଙ୍କୁ ଆପଣ ବୈକୁଣ୍ଠକୁ ନେଇକି ଫେରେଇ ଆଣିଛନ୍ତି। ଆପଣ ବକାସୁର, ଅଘାସୁର, ଶକଟାସୁର ପୁତନାକୁ ମାରିଛନ୍ତି, ଆପଣ ଭଗବାନ ବୋଲି ସମସ୍ତେ କୁହାକୁହି ହେଉଛନ୍ତି। ଆପଣ ପରମ ବ୍ରହ୍ମ ବୋଲି ବ୍ରାହ୍ମଣୀ ମାନେ ଲୀଳା କରିଥିଲେ। ବ୍ରାହ୍ମଣ ମାନେ ଯଜ୍ଞ କରୁ କରୁ ଯଜ୍ଞ ଛାଡ଼ି ଦେଇକି ଆପଣଙ୍କର ପାଦ ପଦ୍ମରେ ପଡ଼ି ଯାଇଥିଲେ। ହେ କୃଷ୍ଣ, ଆମେ ବି ଜଣେ ଜଣେ ଶୁଦ୍ଧ ଆତ୍ମା, ତମ ପାଦଟାକୁ ଟିକେ ଛୁଇଁବାକୁ ଚାହୁଁଛି, ଦିଅ। ଭଗବାନ କହିଲେ, ହେଇପାରିବନି, ତମର ସେ ଭାଗ୍ୟ ନାହିଁ ପାଦ ଛୁଇଁବା। ଆହୁରି ତୁମକୁ ତପସ୍ୟା କରିବା ପାଇଁ ହବ ମୋ ପାଦକୁ ସ୍ପର୍ଶ କରିବା ପାଇଁ। ଯାଅ ଫେରି କହି ଭଗବାନ ଚାଲିଗଲେ। ଭଗବାନ ପରୀକ୍ଷା କଲେ ସେଦିନ ବସ୍ତ୍ର ହରଣ କଲି, ଏମାନଙ୍କର ଦେହବୋଧ ଅଛି ନା ନାହିଁ? ଯାହାର ଦେହବୋଧ ଅଛି, ଦେହ ଜ୍ଞାନ ଅଛି, ତାର ଲଜ୍ଜା ଅଛି। ଭିତରେ ବୋଲିକି ବୁଝନ୍ତୁ, ଯାହାର ଦେହ ଜ୍ଞାନ ଅଛି ତାର ଲଜ୍ଜା ଅଛି। ଏମାନେ ତ ବସ୍ତ୍ରକୁ ନେଇକି ବି କାନ୍ଧରେ ପକେଇକି ବି କହୁଛନ୍ତି ପାଦ ଛୁଇଁବା, ଅତଏବ ଦେହ ଜ୍ଞାନ ଆଉ ତାଙ୍କର ମତେ ଦେଖିକି ନାହିଁ। ସେମାନେ ପୁରୁଷ କି ନାରୀ ଏ ଭେଦ ଜ୍ଞାନ ନାହିଁ। ମୁଁ ଆଗରୁ ଆପଣମାନଙ୍କୁ କହିଛି, ଅଛି ନ ଅଛି ନିଜ ଦେହି ଉଭୟ ମତ ନ ଜାଣଇ। ଦେହ ଜ୍ଞାନ ତାଙ୍କର ନଥିଲା ଗୋପୀମାନଙ୍କର, ପୁରୁଷ ସ୍ତ୍ରୀ ଭାବ ନଥିଲା, ଇନ୍ଦ୍ରିୟ ଲାଳସା ନଥିଲା। ଆରେ କେମିତି ରହିବ? ଭଗବାନଙ୍କୁ ବୟସ କେତେ ହେଇଥିଲା? 8 ବର୍ଷ, ତୃତୀୟ ଶ୍ରେଣୀ ଛୁଆ। ତାପରେ କେତେ ଲୀଳା କଲେ, ତାପରେ କୁବୁଜା ଲୀଳା, ତାପରେ କୁବଳୟା ହସ୍ତିକି ମାରିଲେ, କଂସକୁ ମାରିଲେ, ଉଗ୍ରସେନକୁ ରାଜା କଲେ, ତାପରେ ଯାଇକି ସନ୍ଦୀପନୀ ଆଶ୍ରମକୁ ଅ ଆ ପଢିବା ପାଇଁ ଗଲେ। ଇଏ ତା ଆଗ କଥା। ରାସ 11 ବର୍ଷ ହେଲାରୁ ପଳେଇଗଲେ ମଥୁରା ଛାଡ଼ିକି ଗୋପ ବୃନ୍ଦାବନକୁ ପଳେଇଗଲେ। ଇଏ ତା ପରର ଲୀଳା, ପୂର୍ବ ଲୀଳା। 8 ବର୍ଷର ଛୁଆ, ତମେ ବୟସଟାକୁ ଲେଖିଆ କରିବନି। 8 ବର୍ଷ ବି ନଉ, 10 ବର୍ଷ ବି ହଉ, ତୁମ କଥାରେ 11 ବର୍ଷ ପଳେଇ ଯାଇଥିଲେ ସେ, ଯେହେତୁ ଲେଖା ହେଇଛି ଭାଗବତରେ। 10 ବର୍ଷର ଛୁଆ, ଆଜିକା ଛୁଆ ନୁହେଁ, ସେଦିନର ଛୁଆ। ଆମ ବେଳେ ତ ଡରର କଥା କହୁନଥିଲେ। କଲେଜରେ ପଢିଲା ବେଳେ ବି ଝିଅ ସହିତ କଥା, ଝିଅ ଉଠି ଚାଲିଗଲା ଥର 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 ଥର। ବର୍ତ୍ତମାନ ଯୁଗ ବଦଳି ଯାଇଛି। ସେ ଦିନର ଛୁଆ, 10 ବର୍ଷର ଛୁଆ କି ଲୀଳା କରିଥିଲା ଗୋପୀମାନଙ୍କ ସହିତ? ଖରାପ ଲୀଳା। ପାଠ ପଢି ନଥିବା ଛୁଆ, ଛୋଟ ଛୁଆ, ପଞ୍ଚମ ଶ୍ରେଣୀର ଛୁଆ, ଇଏ କରିଥିଲା ଭକ୍ତିର ଲୀଳା, ପ୍ରେମର ଲୀଳା। ଇଏ ହେଉଛି ସମର୍ପଣର ଲୀଳା। ସେମାନେ ଜାଣି ଯାଇଥିଲେ ଇଏ ଭଗବାନ, ତେଣୁ ତାଙ୍କ ସହିତ ଯୋଉ ଭକ୍ତି ରସ, ଯୋଉ ଭାବ ରସର ଲୀଳା କରିଥିଲେ, ୟାରି ନାଁ ହେଉଛି ରାସ। ଆଉ ସେଇଥିରେ ସେମାନେ ଗାଇଥିଲେ ଗୋପୀମାନେ। ଗତ ବର୍ଷ ମୁଁ ଏଠି ଗାଇଥିଲି ଗୋପୀ ଗୀତ, 19ଟା ଶ୍ଲୋକ ହଉଛି ଗୋପୀ ଗୀତ। ଜୟତି ତେ ଧିକಂ ଜନ୍ମନା ବ୍ରଜ ଜୟତ ଇନ୍ଦିରା ଶଶ୍ୱଦ ରହି। ଇଏ ହଉଛି ଗୋପୀ ଗୀତ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମଶାପହଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମଶାପହଂ। ଶ୍ରବଣ ମଙ୍ଗଳ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମଶାପହଂ। ଭଗବାନଙ୍କ ପାଇଁ ଗୋପୀମାନେ ରାସ ରାତିରେ ଭଗବାନ ଆସିଲେ, ରାସ ରାତିରେ ଟିକେ ନାଚିଦେଲେ କାନ୍ଧରେ ହାତ ଦେଇକି, ଅନ୍ତର୍ଧ୍ୟାନ ହେଇକି କାଆଡ଼େ ପଳେଇଲେ ରାଧାଙ୍କୁ ନେଇକି। ଆଉ ଗୋପୀମାନେ କାନ୍ଦି କାନ୍ଦିକି ଏଇ 19ଟା ଶ୍ଲୋକରେ ଗୀତ ଗାଇଥିଲେ। ତାର ନାମ ହଉଛି ଗୋପୀ ଗୀତ। ଆଉ ଏ ଗୋପୀ ଗୀତରେ କହିଲେ, ତବ କଥାମୃତମ ତପ୍ତ ଜୀବନମ, ତୁମ କଥା ମନେ ପକେଇ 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 ଆମ ଜୀବନଟା ଜଳିଗଲା ଭଗବାନ, ବିରହ ନିଆଁରେ ଜଳିଗଲା। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ଯେଣେ ଚାହିଁଲେ ତେଣେ ସେଇ ଦିଶେ, ଆଖି ବୁଜିଲେ ହୃଦୟ ପ୍ରକାଶେ, ନିଦ୍ରା ଅଇଲେ ନୟନ ଦେଖେଇ। କେମିତି ବଞ୍ଚିବା ତୁମ ବିନା ଆମେ? ଆଖି ବୁଜିଦେଲାକୁ ହୃଦୟ ଭିତରେ ତୁମେ, ଆଖି ଖୋଲିଲାକୁ ତମେ ହିଁ ନାଚୁଛ, ରାତିରେ ଟିକେ ଶୋଇଗଲେ ତମେ ହିଁ ସ୍ୱପ୍ନରେ ଆସୁଛ। ତମ ବିନା ଆମେ ଆଉ ବଞ୍ଚି ପାରିବାନି ଭଗବାନ। ତମେ ଆମକୁ ଦେଖା ଦିଅ ଭଗବାନ, ତମେ ଆମକୁ ସାନ୍ନିଧ୍ୟ ଦେବ ଭଗବାନ। ତମ ବ୍ୟତୀତ ଆମେ ଆଉ ମୁହୂର୍ତ୍ତେ ବି ବଞ୍ଚି ପାରିବାନି। ତମେ ଯଦି ଏଇ ମୁହୂର୍ତ୍ତରେ ଆମକୁ ଦେଖା ନ ଦିଅ, ଆମେ ଏଇ ଯମୁନା ଜଳରେ ଝାସ ଦେଇକି ପ୍ରାଣ ବିସର୍ଜନ କରିଦେବା। ଏଇ ପ୍ରକାର ଯେତେବେଳେ ମନୋବୃତ୍ତି ଆସିକି ଝାସ ଦେବା ପାଇଁ ଗଲେ, ଭଗବାନ ଆସିକି ଆବିର୍ଭାବ ହେଇଗଲେ। କେତେବେଳେ ଭଗବାନ ଆସନ୍ତି? ଯେତେବେଳେ ସଂସାର ଆମକୁ ପିତା ଲାଗେ। କେତେବେଳେ ଭଗବାନ ଆସନ୍ତି? ଏ ଜୀବନ ମଧ୍ୟ ଧରିବା ଯେତେବେଳେ ଦୁଃଖଦ ହେଇଯାଏ। କେତେବେଳେ ଭଗବାନ ଆସନ୍ତି? ଯେତେବେଳେ ଭଗବାନଙ୍କ ବିନା ଆମେ ବଞ୍ଚି ପାରିବୁନି ବୋଲି ଭାବୁ। ଯେତେବେଳେ ଭାବୁ ଭଗବାନଙ୍କୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି, ଭଗବାନଙ୍କୁ ନ ଦେଖିଲେ ମୁଁ ଖାଇପାରିବିନି, ଭଗବାନଙ୍କୁ ନ ଦେଖିଲେ ମୁଁ ଶୋଇ ପାରିବିନି, ଭଗବାନଙ୍କୁ ନ ଦେଖିଲେ ଟଙ୍କା ପଇସା ସୁଖ ଦୁଃଖ ମୋତେ କିଛି ଭଲ ଲାଗୁନି, କେବଳ ମୋର ଭଗବାନ ଦରକାର, ମୋର ଭଗବାନ ଦରକାର। ସେତେବେଳେ ଆଉ ଭଗବାନ ରହିପାରିବେନି। ଏଇ କଥାଟାକୁ ମଣିଷକୁ ବୁଝେଇ ଦେବା ପାଇଁ ଏ ଗୋପଲୀଳା, ଏ ରାସଲୀଳା। ଏ ରାସଲୀଳା ବହିକୁ ତୁମେ ଗୋଟେ ଗୋଟେ କି ପଢିବ। ଭାଗବତର, ସଂସ୍କୃତ ଭାଗବତର 29 ଅଧ୍ୟାୟ, 30 ଅଧ୍ୟାୟ, 31 ଅଧ୍ୟାୟ, 32 ଅଧ୍ୟାୟ, 33 ଅଧ୍ୟାୟ। ଓଡ଼ିଆ ଭାଗବତର ଟିକେ ଆଉ ଟିକେ ଦି ତିନିଟା ଅଧିକା ଅଧ୍ୟାୟ ଅଛି, ଟିକେ ବେଶୀ କରାହେଇଛି। ଗୋଟେ ଗୋଟେ କି ପଢିବ, ଦେଖିବ କି ଅଛି, ଖରାପ କଥା ନାହିଁ। ରମ୍ୟ ରମଣାତ ରମଣଂ ବା, ଏ ରମଣ କଲେ ଗୋଟିଏ ଶବ୍ଦ ଅଛି, ରମଣ କଲେ। ରମଣ ଶବ୍ଦର ଅର୍ଥ ବି ମଧ୍ୟ ମିଳନ ହବା। ରମଣ ଶବ୍ଦ ହଉଛି ରମ୍ୟ ଧାତୁ, ରମ୍ ଧାତୁରୁ ରାମ ହେସିଛି। ରମ୍ ଧାତୁରୁ ସ୍ତ୍ରୀ ଲୋକମାନଙ୍କୁ ରାମା ବୋଲି କୁହାଯାଏ। ରମ୍ ମାନେ ଆନନ୍ଦ ଦବା, ପ୍ରେମ ଦବା, ଭକ୍ତି ପ୍ରଦାନ କରିବା, ଶରଣ ଦବା ଅର୍ଥରେ ରମ୍ ଧାତୁ ବ୍ୟବହାର କରାଯାଏ। ତେଣୁ ଭଗବାନଙ୍କୁ କିଏ ପାଇବ? ଯିଏ ସବୁ କିଛି ଛାଡ଼ିଦେବ, ସବୁ କିଛି ସମର୍ପଣ କରିଦେବ, କିଛି ଏବେ ଦୁନିଆରେ ତାକୁ ଭଲ ଲାଗିବନି, କେବଳ ଭଗବାନ ହିଁ ତାକୁ ଭଲ ଲାଗିବ। ବାସ୍, ଏଇ ଭାବ ଯେତେବେଳେ ଆମ ଭିତରେ ଆସିବ, ଏଇ ଭାବ ଟିକକ ଯେତେବେଳେ ଆମରି ଭିତରକୁ ଆସିବ, ସେତିକି ବେଳେ ଆମେ ଯାଇକି ଭଗବାନଙ୍କୁ ପାଇପାରିବା। ତୁମର ଆସିଛି ବାବୁ ରାସରେ। ବର୍ତ୍ତମାନ ତମେ ସବୁ ଗୋପୀ ଦେଖ, ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ତୁମ ଦେହ ନାହିଁ ଗରମ ହେଇଗଲାଣି, ଝାଳ ନାହିଁ, ମତେ ତ ନାହିଁ ଝାଳ, ମୋର ଏ ଗେଞ୍ଜି ନାହିଁ, ଭିଜିଗଲାଣି ଟୋଟାଲି। ଏଇ ଯୋଉ ଏକାଗ୍ରତା, ତମେ ଶୁଣୁଛ ମନ ଦେଇକି, ପ୍ରାଣ ଦେଇକି, ଏଇ ସମୟରେ ତୁମର ଗୋପୀ ଭାବ ଆସିଯାଇଛି। ଆଉ ଭଗବାନଙ୍କ ଏଇଟା ହଉଛି ରାସ, ଆଉ କିଛି ରାସ ନୁହେଁ, ଏଇଟା ହିଁ ରାସ। ବାସ୍, ସେ ଭାବକୁ ନିକଟ ଅଭାବେ ଅଭେଟ, ଭାବକୁ ନିକଟ ଅଭାବେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେ ତ ଭକତ ଜୀବ ଜୀବନରେ, ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକ୍ତର ଜୀବନ ଧନ। ଆମେ ଆଉ ବେଶୀ ସମୟ ଡେରି କରିବାନି, ଶୀତ ରାତି, ବନ୍ଦ କରିଦେବା। ଇଏ ପ୍ରବଚନ ଗୋଟେ 3 ଘଣ୍ଟା 4 ଘଣ୍ଟା ନଦେଲେ ତା ଭିତରକୁ ପଶି ହେବନି। ତେଣୁ ମୁଁ ଉପରେ ଉପରେ ସେଥିପାଇଁ ଟିକେ ଇଏ କରିଦେଉଛି। ଦେଖ, 6:30ରେ ଆମର ଆରମ୍ଭ ହୋଇଥିଲା, 6:30ରେ ଆମର ଆସିଥିଲେ ପାତ୍ର ବାବୁ, 9ଟା ପାରେଇ ଗଲାନି। ତୁମକୁ ଜଣା ପଡୁଛି କାହିଁକି ନା ରସ ଯେତେବେଳେ ପିଇବ, ସେ ଯୋଉ ରସ, ସେ ଯୋଉ ମଧୁର ରସ, ଆମେ ସେଥିପାଇଁ ପରା କହୁଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ଏତିକି କଥା ତମେ ଆଗେ ବୁଝିଛ? ଏତିକି କଥା ଭାଗବତ ଭିତରକୁ ଯିବା ଛଡ଼ା କଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଶେଷ କଥା କଣ? ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ଏଇ ପଦେ କଥା ମୋ ରହୁ। ମଲା ବେଳେ ପାଟିରୁ କଣ ବାହାରୁ? ହା କୃଷ୍ଣ ବୋଲି ଜୀବ ଯାଉ। ମଲା ବେଳେ ତମେ ଜୀବନ ସାରା ଯେତେ କର୍ମ କର, ମଲା ବେଳେ କଣ କୁହ ତମେ? ମୋ ସାନ ପୁଅ କାହିଁ, ମୋ ସାନ ପୁଅକୁ ଦେଖିବି, ମୋ ସାନ ପୁଅ ଦି ମରିଯିବ, ଠକି ଯିବ। ସାନ ପୁଅ ପାଣି ଦେଲେ ମରିଯିବ। କିଏ ସାନ ଝିଅକୁ ଦେଖିବ, କିଏ ନାତିକି ଦେଖିବ, କିଏ ନାତୁଣୀକି ଦେଖିବ, ଏମିତି କିଏ ମରିଯାଉ। କୃଷ୍ଣ କୃଷ୍ଣ ଆମ ପାଟିରୁ ବାହାରିବନି। ଜଣେ ଯଦି ଜୀବନ କାଳ ଭିତରେ 60 ବର୍ଷ ଖରାପ କଥା କିଛି କରିଛି, ଆଉ ଶେଷ 30 ବର୍ଷ କୃଷ୍ଣ କୃଷ୍ଣ ହେଲା, ଠିକ ମଲା ବେଳକୁ ସବୁ ଫେଣ୍ଟା ଫେଣ୍ଟି ହେଇକି ମନଟା ଯେଠି ଥିବ ସେଇଟା ପାଟିକି ଚାଲିବ, ଅଟୋମେଟିକ ସିଷ୍ଟମ। ତେଣୁ ଜୀବନ ସାରା ଆମକୁ ଅଭ୍ୟାସ କରିବା ପାଇଁ ହବ କୃଷ୍ଣ ନାମ। ସେଥିପାଇଁ କୁହାଯାଇଛି, ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମଂ ପରମୋ ଭବ ମଦର୍ଥମପି କୁର୍ବାଣି ସିଦ୍ଧିଂ ଅବାପ୍ସ୍ୟସି କୁର୍ବନ୍ ସିଦ୍ଧିରବାପ୍ସ୍ୟସି। ତମେ ଜୀବନ ସାରା ଅଭ୍ୟାସ କର କୃଷ୍ଣ ନାମ କହିବାର, ଜୀବନ ସାରା ଅଭ୍ୟାସ କର କୃଷ୍ଣ ନାମ ଶୁଣିବାର, ଜୀବନ ସାରା ଅଭ୍ୟାସ କର ତାଙ୍କୁ ଚିନ୍ତା କରିବାର। ଏଇ ଜୀବନ ସାରା ଏମିତି ଅଭ୍ୟାସ କଲେ, ଅଭ୍ୟାସ କଲେ, ଅଭ୍ୟାସ କଲେ, ହୁଏତ ମୃତ୍ୟୁ ବେଳେ ସେ ଅଭ୍ୟାସ ଦ୍ୱାରା ଚାଲି ଆସିବ ସେ କଥାଟା ପାଟିକି ପଟକିନା ମନକୁ ଚାଲି ଆସିବ କୃଷ୍ଣ। ଏଥିପାଇଁ ଅଭ୍ୟାସ କରାଯାଏ। ତମେ ଯେତେବେଳେ ସାଇକେଲ ନୂଆ ନୂଆ ଶିଖୁଥିଲ, ଏଠି ପ୍ରଥମେ ଆମ ଗାଁରେ ଗୋଟେ ଛୋଟିଆ ସାଇକେଲ ମୋତେ ଆଣି ଦେଇଥିଲେ ମୋ ବାପା। ମୁଁ ଛୋଟିଆ ସାଇକେଲ ଚଢ଼ାଟା ଶିଖିଥିଲି। ଏଇ ଛୋଟ ସାଇକେଲ ସେତେବେଳେ ବାହାରିଥିଲା, ଟାୟାରକୁ କାଟିକି। ହଁ, ଏ କୁନା ତ ଜାଣି, ଛୋଟିଆ ସାଇକେଲ ଏ ରଜବଲି ପାଖରୁ କିଣି ଆଣିଥିଲେ, ଅଭୟ ଦାସ ପାଖରୁ। ମୁଁ ଯେତେବେଳେ ମୋତେ କହିଲେ ଘଣ୍ଟି ମାରିବୁ, ମୁଁ ଘଣ୍ଟି ମାରିଲା ବେଳକୁ ବ୍ରେକ୍ ମାରିତେ ଭୁଲିଯାଏ, ଧୁଡ଼ଧାଡ଼ିକି ପଡ଼େ। ବ୍ରେକ୍ ମାରିଲା ବେଳକୁ ପେଡେଲ ମାରିତେ ଭୁଲିଯାଏ, ପଡ଼ିଯାଏ। ମୁଁ କହୁଛି ଏକାଥରେ ଗୋଟେ ମନ ବ୍ରେକ୍ ବି ମାରିବ, ଘଣ୍ଟି ବି ମାରିବ, ପେଡେଲ ମାରିବ, କେମିତି ହେଇପାରିବ ଏଇ ସାଇକେଲ ଚଲେଇବ ବୋଲି। କିନ୍ତୁ ସାଇକେଲ ଚଢ଼ା ଶିଖିଗଲା ପରେ ତାର ଅଟୋମେଟିକ୍ ପେଡେଲ ଗୁଡ଼, ଅଟୋମେଟିକ୍ ଘଣ୍ଟି, ଅଟୋମେଟିକ୍ ବ୍ରେକ୍। ମୋଟର ସାଇକେଲ ଚଲାଉ ଚଲାଉ, ଗପ କରୁ କରୁ, ମୋବାଇଲ କଥା, ଆଉ ଏଥିରେ କିଛି ବ୍ରେକ୍ ଖର୍ଚ୍ଚ ହେଉଛି କି? କିଛି ଖର୍ଚ୍ଚ ନାହିଁ, ଅଟୋମେଟିକ୍ ଚାଲି ଆସୁଛି ସେ ସବୁ। କାହିଁକି? ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମଂ ପରମୋ ଭବ ମଦର୍ଥମପି କୁରୁ। ଅଭ୍ୟାସ ଯଦି ଜୀବନ ସାରା କରିଥାଅ ହରିନାମ କରିବାର, ଅଭ୍ୟାସ ଯଦି କରିଥାଅ ଜୀବନ ସାରା କୃଷ୍ଣ କଥା ଶ୍ରବଣ କରିବାର, ଅଭ୍ୟାସ ଯଦି ଜୀବନ ସାରା କରିଥାଅ ଭଗବାନଙ୍କୁ ଚିନ୍ତା କରିବାର ନିରୁଳାରେ, ସେଇଟା ମୃତ୍ୟୁ ବେଳକୁ ସେ ଅଭ୍ୟାସଟା ହିଁ ଚାଲି ଆସିବ ଆଉ ଭଗବାନଙ୍କୁ ନେଇଯିବେ। ସେଥିପାଇଁ କୁହାଯାଇଛି, ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ଜୀବ ଯେତେବେଳେ ଚାଲିଯିବ, ତୁଣ୍ଡରେ ଟିକେ କୃଷ୍ଣ ନାମ ହରି ହରି କହି କହି ସବୁ କଥା ଦୁଃଖ ଚାଲିଗଲା କି ନାହିଁ? ପାହାଡ଼ରେ ପକେଇ ଦିଆଗଲା, ସାପ କାମୁଡ଼ିଲା, ହାତୀ ମାଡ଼ିଲା, ନିଆଁ ଭିତରକୁ ନେଲେ, କିଛି ହେଲା ତାଙ୍କର?
ମହାପାପୀ ଥିଲା ଅଜାମିଳ, ନାରାୟଣ ନାମ ତା ପୁଅକୁ ଡାକିଥିଲା ବୋଲି ଉଦ୍ଧାର ପାଇଗଲା। ତେଣୁ ଆମେ ବି ଟିକେ କୃଷ୍ଣ ନାମ କରିକି ଉଦ୍ଧାର ପାଇଯିବା। ବିଶ୍ୱନାଥ ବାବୁ, ଟିକେ ସାଦା ସାଦା ସୁରର କୃଷ୍ଣ ହରେ କୃଷ୍ଣ ନାମ ଧର, ଆମେ ସବୁ ପାଳି ଧରିବା। ତୋର ଗୋଟେ ନାମ ବସା, ଆମେ ଧରିବା ଯିବା।
ହରେ କୃଷ୍ଣ।
ସମସ୍ତେ ପାଳି ଧରିବା ନିଶ୍ଚିତ।
କୃଷ୍ଣ କୃଷ୍ଣ।
ମୁଁ ବି ପାଳିଆ। ଜୀବନରେ ପ୍ରବଚନ ବି କିଛି କାମ ଦବନି, ଏ ନାମ କାମ ଦବ।
ରାମ ହରେ ରାମ।
ଆଜି ପୁଣି ରାସ ପଞ୍ଚକରେ ଯଦି ଏ ନାମ ଧରାଯାଏ, ମହାପୁଣ୍ୟ।
ରାମ ହରେ ହରେ।
ଧରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ସମସ୍ତେ ଧରିବେ, ସମସ୍ତେ ଆମେ ଧରିବା ନାମ ପ୍ରେମ ସେ। ଏ ଜୀବନର ସୁଯୋଗ ଗୋଟେ। ବିନୋଦ ବିହାରୀ ବସିକି ଚାହିଁଛନ୍ତି, ତାଙ୍କରି ଆଗରେ ଆମେ ନାମ କରିବା, ଏ ସୁଯୋଗ ମିଳିବ?
ରାମ ରାମ ହରେ ହରେ।
ଧରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ରାଧେ ରାଧେ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ରାଧେ।
Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Radhe.
Hare Krishna, Hare Krishna, Krishna Krishna, Hare Hare, Hare Rama,
Radhe Radhe.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Radhe Radhe. Radhe.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Shri Shri Guru Govinda ପ୍ରୀତ୍ୟାର୍ଥେ ଆନନ୍ଦ ସାଗରେ ହରି ବୋଲ। ବିନୋଦ ବିହାରୀ ରାଇ ବିନୋଦିନୀଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ସାଗରେ ହରି ବୋଲ। ଗ୍ରାମବାସୀଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ସାଗରେ ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଭୁ ବିନୋଦ ରାୟଙ୍କୁ ଏବଂ ରାୟ ବିନୋଦିନୀକି ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଭଗବାନଙ୍କର ତଟସ୍ଥ ଶକ୍ତି ସ୍ୱରୂପେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।